ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅଭିପ୍ସା ହେବ ସଦା ଜାଗ୍ରତ। ଅଭିପ୍ସା ହେବ ସଦା ଜାଗ୍ରତ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକ ମୁଁ ଅନୁରୋଧ କରୁଛି, ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ।
ଭାଇ, ସେଇଟା କରୁନାହାନ୍ତି।
ଆଚ୍ଛା। କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଅଭିପ୍ସା ହେବ ସଦା ଜାଗ୍ରତ। ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର ଯୋଗକୁ ଆମେ ଯଦି ଅତି ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା, ତେବେ ମାତ୍ର ତିନିଟି ଶବ୍ଦରେ ପ୍ରକାଶ କରିଦେଇ ହେବ ବା ତିନିଟି ଶବ୍ଦରେ ବୁଝିବା ପାଇଁ ଯଥେଷ୍ଟ ବି ହେବ। ସେ ତିନିଟି ଶବ୍ଦ ହେଉଛି ଅଭିପ୍ସା, ପ୍ରତ୍ୟାଖ୍ୟାନ ଓ ସମର୍ପଣ। ଏଇ ତିନିଟିକୁ ଭିତ୍ତି କରି ହିଁ ଶ୍ରୀଅରବିନ୍ଦ ଯୋଗ ପର୍ଯ୍ୟବେସିତ। ଜଣେ ସାଧକ ଯେତେବେଳେ ଏଇ ମାର୍ଗରେ ଆସିବ ବା ଏଇ ମାର୍ଗରେ ପାଦ ଦେବ, ପ୍ରଥମ କାମ ହେଉଛି ସେ ଅଭିପ୍ସା କରିବ ବା ତାକୁ ଅଭିପ୍ସା କରିବାକୁ ହବ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ସାଧକ ଏଇ ମାର୍ଗରେ ଯାତ୍ରା କରିବ, ତା ପାଇଁ ଯାହା ପ୍ରତିକୂଳ ବା ଯାହା ବାଧା ତାକୁ ସେ ପ୍ରତ୍ୟାଖ୍ୟାନ କରିବ। ଏବଂ ଶେଷ କଥାଟି ହେଉଛି, ରୂପାନ୍ତର ପାଇଁ ଯେଉଁ ଶକ୍ତି ଟିକେ ଆସିଛନ୍ତି ତାଙ୍କ ପାଖରେ ନିଜକୁ ନିବେଦନ କରିବ ବା ନିଃଶେଷରେ ସମର୍ପଣ କରିବ। ଏ କଥା ଆମେ ପ୍ରାୟତଃ ବିଭିନ୍ନ ସମୟରେ ଆଲୋଚନା ମାନଙ୍କରେ ଶୁଣୁଛନ୍ତି ବା ଜାଣିଛନ୍ତି। କିନ୍ତୁ ପ୍ରଥମ କଥାଟି ହେଉଛି ଅଭିପ୍ସା ବା ଆସ୍ପୃହା। ଆସ୍ପୃହାର ସହଜ ସରଳ ଅର୍ଥ ହେଉଛି ଭଗବାନଙ୍କୁ ଭିତରେ ଚାହିଁବା। ବ୍ୟକ୍ତି ନିଜ ଭିତରେ ଭଗବାନଙ୍କୁ ଚାହିଁବ। ଚାହିଁବା ଏଟାକୁ ଆମେ ସାଧାରଣତଃ ଇଚ୍ଛା କରିବା ବା କାମନା କରିବା ବୋଲି କହନ୍ତି। ଆମ ଭିତରେ ଯିଏ ଚାହେଁ ବେଶୀ ସେ ହେଉଛି ମନ ଆଉ ପ୍ରାଣ। ମନ ପ୍ରାଣ ଯାହା ଚାହାନ୍ତି ସେଇଟା ହେଉଛି କାମନାର ଅନ୍ତର୍ଭୁକ୍ତ। ମାତ୍ର ଆମ ଭିତରେ ଅନ୍ତରାତ୍ମା ଯାହା ଚାହାନ୍ତି ବା ଅନ୍ତରାତ୍ମା ଯାହା ଆମ ଭିତରେ କାମନା କରନ୍ତି, ସେଇଟା ଚାହିଁବା ନୁହଁ, କାମନା ନୁହଁ, ସେ ହେଉଛି ଆସ୍ପୃହା ବା ଅଭିପ୍ସାର ଅନ୍ତର୍ଭୁକ୍ତ। ମନ ପ୍ରାଣ ଯାହା ଚାହେଁ ତାହା ହେଲା କାମନା, ଅନ୍ତରାତ୍ମା ଯାହା ଚାହାନ୍ତି ତାହା ହେଉଛି ଅଭିପ୍ସା ବା ଆସ୍ପୃହା ବୋଲି କୁହାଯିବ। ଯେହେତୁ ମନ ପ୍ରାଣ ପାଖରେ ଯଥାର୍ଥ ଜ୍ଞାନଟି ନାହିଁ, ତେଣୁ ସେ ବି ମଧ୍ୟ ଜୀବନରେ ଯଥାର୍ଥ ଜିନିଷଟିକୁ ଚାହିଁ ପାରେ ନାହିଁ। ଅନ୍ତରାତ୍ମା ଯେହେତୁ ଭଗବାନ ପ୍ରତିଭୁ ବା ଭଗବାନଙ୍କର ଅଂଶ, ସେ ଯାହା ଚାହାନ୍ତି ତାହା ଜ୍ଞାନପୂର୍ଣ୍ଣ ଏବଂ ଯଥାର୍ଥ। ଯେମିତି ବିବେକାନନ୍ଦ ଶ୍ରୀ ରାମକୃଷ୍ଣ ପରମହଂସ ପାଖରେ ପହଞ୍ଚିଲା ପରେ ଯେତେବେଳେ ସେ କହିଲେ ମୋର ଚାକିରି ଦରକାର, ଅର୍ଥ ଦରକାର, ରାମକୃଷ୍ଣ ପରମହଂସ ତାଙ୍କୁ କହିଲେ ସେଇ ଘରେ ମା ଅଛନ୍ତି, ଯା ମାଙ୍କୁ ତୁ ଯାହା ମାଗିବୁ ଯାହା ଚାହିଁବୁ ମା ତୋତେ ତାହା ଦେବେ। ଇଏ ସିଧାସଳଖ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ପଚାରିଲେ, ଆପଣଙ୍କ ଭଗବାନ କ'ଣ ଚାକିରି ଦେଇପାରିବେ? ସେ କହିଲେ ଚାକିରି କ'ଣ ମାଗୁଛୁ, ଚାକିରି ତ ଜୋତାର ଫିତା ଭଳିଆ। ଏଇଟା ହେଉଛି ମନ ପ୍ରାଣର ଚାହିଁବା। ସ୍ୱାମୀ ବିବେକାନନ୍ଦଙ୍କ ଭିତରେ ଅର୍ଥର ଆବଶ୍ୟକତା ଥିଲା, ପରିବାର ଚଳିବା ପାଇଁ କିଛି ସମ୍ପତ୍ତିର ଆବଶ୍ୟକତା ଥିଲା, ତେଣୁ ତାଙ୍କ ପାଇଁ ଚାହିଁବା ଥିଲା କୌଣସି ମତେ କିଛି ଅର୍ଥ ଦରକାର ବା ଚାକିରିର ଦରକାର। ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଦୃଷ୍ଟିରେ ଚାକିରି କହନ୍ତୁ, ଅର୍ଥ କହନ୍ତୁ, ସମ୍ପତ୍ତି କହନ୍ତୁ, ଇଏ ଗୋଟେ ଜୋତାର ଫିତା ଭଳି ମାମୁଲି କଥା, ଅତି ନଗଣ୍ୟ ତୁଚ୍ଛ କଥା। ତେଣୁ ସେଇଥିପାଇଁ କହିଲେ ଯାହା ମାଆଙ୍କୁ ମାଗିବୁ, ମାଆଙ୍କୁ ଯାହା ମାଗିଲେ ମା ତତେ ତାହା ଦେବେ। ଇଏ ଯେତେବେଳେ ଯାଇକି ମାଆଙ୍କ ପାଖରେ ପହଞ୍ଚିଲେ, ଘର ଭିତରେ ହାତ ଯୋଡ଼ିକି ଚାକିରି ମାଗିବା କଥା, କିନ୍ତୁ ଚାକିରି ନ ମାଗିକି ତାଙ୍କ ଭିତରୁ ସ୍ୱତଃ ଆସିଲା ପ୍ରାର୍ଥନା, ମା ମତେ ଜ୍ଞାନ ଦିଅ, ଭକ୍ତି ଦିଅ, ବିବେକ ଦିଅ, ବୈରାଗ୍ୟ ଦିଅ। ଇଏ ହେଉଛି ଆସ୍ପୃହା। ଜ୍ଞାନ ମାଗିବା କାମନା ନୁହେଁ, ଭକ୍ତି ମାଗିବା କାମନା ନୁହେଁ। ଯଦି ଆକୁ କାମନା ବୋଲି କୁହାଯାଇପାରେ, କିନ୍ତୁ ଏଇଟା କାମନା କାହିଁକି ନୁହଁ, ଇଏ ହେଉଛି ଅନ୍ତରାତ୍ମାର ଚାହିଁବା। ଅନ୍ତରାତ୍ମା ଜ୍ଞାନ ଚାହେଁ, ଅନ୍ତରାତ୍ମା ଭକ୍ତି ଚାହେଁ, ଅନ୍ତରାତ୍ମା ବିବେକ ଚାହେଁ, ଅନ୍ତରାତ୍ମା ବୈରାଗ୍ୟ ଚାହେଁ।
ଯାହା ବିବେକାନନ୍ଦଙ୍କ ଭିତରୁ ସ୍ୱତଃ ସୃଷ୍ଟି ହେଲା ମାଙ୍କୁ ଦର୍ଶନ କଲା ପରେ। ମନ ପ୍ରାଣର ଚାହିଁବା ଥିଲା ମୋର ଚାକିରି ଦରକାର, ଅର୍ଥ ଦରକାର, ପ୍ରାଚୁର୍ଯ୍ୟ ଦରକାର। ତେଣୁ ମନ ପ୍ରାଣ ଯାହା ଚାହୁଁଛି, ଅନ୍ତରାତ୍ମାର ଯାହା ଚାହିଁବା ପାଖରେ ଇଏ ଗୋଟେ ମାମୁଲି ଜିନିଷ, ଜୋତାର ଫିତା ଭଳି। ସେଥିପାଇଁ କହିଲେ, କ'ଣ ମାଗୁଛୁ? ମା ତତେ ଚାହିଁଲେ ସୁନାର ମୁକୁଟ ପିନ୍ଧେଇ ଦେଇପାରିବେ, ତୁ ମାଗୁଛୁ କ'ଣ? ତେଣୁ ମନ ପ୍ରାଣ ପାଖରେ ଯେହେତୁ ଯଥାର୍ଥ ଜ୍ଞାନଟି ନାହିଁ, ସେ ବି ଠିକରେ ମାଗିପାରିଲେ ନାହିଁ। ଯଦି ସେଦିନ ସିଏ ମାଗିଥାନ୍ତେ, ମନେ କରନ୍ତୁ ମାଆଙ୍କୁ କହିଥାନ୍ତେ, ମା ମୋର କିଛି ଅର୍ଥ ଦରକାର, ଯଦି ମା ତାଙ୍କୁ ଅର୍ଥ ଦେଇଥାନ୍ତେ, ହୁଏତ ନରେନ୍ଦ୍ରନାଥ ଦତ୍ତ ସବୁଦିନ ପାଇଁ ନରେନ୍ଦ୍ରନାଥ ଦତ୍ତ ହେଇକି ରହିଥାନ୍ତେ, ସ୍ୱାମୀ ବିବେକାନନ୍ଦ ହେଇନଥାନ୍ତେ। ଯେହେତୁ ସେଦିନ ସେ ମାଆଙ୍କୁ ଜ୍ଞାନ ମାଗିଲେ, ଭକ୍ତି ମାଗିଲେ, ବିବେକ ମାଗିଲେ, ବୈରାଗ୍ୟ ମାଗିଲେ, ନରେନ୍ଦ୍ରନାଥ ଦତ୍ତରୁ ସେ ସ୍ୱାମୀ ବିବେକାନନ୍ଦ ହେଲେ। ଜଣେ ମନେ କରନ୍ତୁ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ପହଞ୍ଚିବ ଏବଂ ରାଷ୍ଟ୍ରପତି କହିବେ କ'ଣ ମାଗୁଛୁ ମାଗ। ରାଷ୍ଟ୍ରପତିଙ୍କୁ ଜଣେ କହିବ କି ମୋତେ 2 କିଲୋ ଲୁଣ ଦିଅନ୍ତୁ ବା ଆଳୁ କିଲୋ ଦିଅନ୍ତୁ? ଏତେ ବୋକା କିଏ ଯେ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିକି ଆଳୁ କିଲେ ମାଗିବ, ଲୁଣ କିଲେ ମାଗିବ? ସେମିତି ଯିଏ ରାଷ୍ଟ୍ରପତି ମାନଙ୍କର ଯିଏ ପତି, ସମଗ୍ର ସୃଷ୍ଟିର ଯିଏ ପତି, ତାଙ୍କ ପାଖରେ ଜଣେ ଯେତେବେଳେ ପହଞ୍ଚିବ, ତାଙ୍କୁ ଜଣେ କାହିଁକି ଅତି ସାଧାରଣ ତୁଚ୍ଛ ନଗଣ୍ୟ ଜିନିଷ ମାଗିବ? ଯଦି ସେ ମାଗିଲା, ସେଇଟା ହେଇଯିବ କାମନା। ଏଇ ତୁଚ୍ଛ ନଗଣ୍ୟ ଜିନିଷ ପରିବର୍ତ୍ତେ ଯଦି ଉଚ୍ଚତର ଜିନିଷ ଯଦି ଆସ୍ପୃହା କଲା, ତାହା ହେଇଯିବ ଆସ୍ପୃହା। ଆସ୍ପୃହାକୁ ଆମେ ସେଇ ଦୃଷ୍ଟିରେ ଦେଖିବା। ତେଣୁ ଆମ ଭିତରେ ଏମିତି କିଛି ଅଂଶ ଅଛନ୍ତି ଯିଏ ଭଗବାନଙ୍କୁ ବହୁତ କମ ଚାହାନ୍ତି, ବିଶେଷ କରି ମନପ୍ରାଣ ଭଗବାନଙ୍କୁ ଚାହାନ୍ତି ନାହିଁ, ସେମାନେ ବେଶୀ ବାହ୍ୟ ବସ୍ତୁ ଚାହାନ୍ତି। ଏବଂ ଭଗବାନଙ୍କୁ ଯିଏ ଆମ ଭିତରେ ଚାହେଁ, ସେ ହେଉଛନ୍ତି ଆମର ଅନ୍ତରାତ୍ମା, ଆମ ଚୈତ୍ୟ ସତ୍ତା, ସେ ହେଉଛନ୍ତି ଆମ ଭିତରେ ସତ୍ୟ ସତ୍ତା। ସେଇ ସତ୍ୟ ସତ୍ତାଙ୍କ ସହିତ ଯେହେତୁ ଆମର ବିଶେଷ ସମ୍ପର୍କ ନାହିଁ ବା ଯୋଗାଯୋଗ ତାଙ୍କ ସହିତ ନାହିଁ, ତେଣୁ ଆମେ ଠିକ ଜିନିଷଟି ମଧ୍ୟ ଚାହିଁପାରନ୍ତି ନାହିଁ। ଯାହା ସହିତ ଆମର ଯୋଗାଯୋଗ ଥାଏ ବା ଯାହା ସହିତ ଆମର ସମ୍ପର୍କ ଥାଏ, ଆମେ ତ ମଧ୍ୟମରେ ତା ସହିତ ଯୋଗସୂତ୍ର ରକ୍ଷା କରନ୍ତି, ଯାହାକୁ କୁହାଯାଏ କଣ୍ଟାକ୍ଟ। ଯେଉଁମାନଙ୍କ ସାଙ୍ଗରେ ଆମର ସମ୍ପର୍କ ଅଛି ବା ଯୋଗାଯୋଗ ଅଛି, ମଧ୍ୟରେ ମଧ୍ୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ବା ତାଙ୍କ ସହିତ ଆମର କିଛି ଆଦାନ ପ୍ରଦାନ ଅଛି। ସେମିତି ଆମର ଯଦି ଅନ୍ତରାତ୍ମା ସହିତ ଯଦି କଣ୍ଟାକ୍ଟ ଥାଆନ୍ତା, ତାହେଲେ ତାଙ୍କ ସହିତ ଆମେ କଥାବାର୍ତ୍ତା ବି ହୁଅନ୍ତା ନା, ତାଙ୍କଠାରୁ ଆମର କିଛି ଉତ୍ତର ଆସନ୍ତା, ଆମେ ତାଙ୍କୁ କିଛି କଥାବାର୍ତ୍ତା କରନ୍ତେ, ପଚାରନ୍ତେ। ତେଣୁ ଆମ ଭିତରେ ତାଙ୍କ ସହିତ ତାଙ୍କର କଣ୍ଟାକ୍ଟ ଅଛି କି? ଯଦି ଆମକୁ ଯଦି ସେଇ ପ୍ରଶ୍ନ ପଚରାଯାଏ, ଅନ୍ତରାତ୍ମା ସହିତ କାହାର କଣ୍ଟାକ୍ଟ ଅଛି, ପ୍ରାୟତଃ ଆମ ସମସ୍ତମାନଙ୍କ ଉତ୍ତର ଆସିବ ନା, କେହି ଆମେ ବ୍ୟକ୍ତି ଅନ୍ତରାତ୍ମା ସହିତ ଆମେ କଣ୍ଟାକ୍ଟ ରଖିପାରୁନାହୁଁ, କାରଣ ସେ ସୂତ୍ର ବି ଆମକୁ ଜଣା ନାହିଁ। ତେଣୁ ପ୍ରକୃତରେ ଜୀବନ କାଳ ଭିତରେ ଆମେ ଯାହା ଚାହିଁବା କଥା ଠିକ ଭାବରେ ନ ଚାହିଁକି ଭୁଲ କଥା ବି ଆମେ ଚାହୁଁଛୁ। ତେଣୁ ନିର୍ଯାସ କଥା ହେଉଛି ଯେ ଅନ୍ତରାତ୍ମା ସହିତ ଆମର ଏ ଜନ୍ମରେ ବା ଏଇ ସାଧାରଣ ଜୀବନଟି ଭିତରେ ଆମର ଯୋଗାଯୋଗ ହେଇପାରୁନି। ଆମେ ତ ତାଙ୍କର ଠିକଣା ଠିକ ଜାଣିନୁ, ଆଉ ଯୋଗାଯୋଗ ବି କେମିତି ହେବ? ବାକି ଯେଉଁ ତିନିଟି ସତ୍ତା ଆମ ଭିତରେ ଅଛନ୍ତି, ଶରୀର କହନ୍ତୁ, ପ୍ରାଣ କହନ୍ତୁ, ମନ କହନ୍ତୁ, ଏମାନେ ବର୍ତ୍ତମାନ ଜୀବନ ଉପରେ ମାଲିକ ହେଇଛନ୍ତି। ପ୍ରକୃତ ମାଲିକଙ୍କୁ ଜୀବନକୁ ଆସିବାକୁ ସେମାନେ ଦେଇନାହାନ୍ତି। ଅଭିପ୍ସା ହେଉଛି ଜୀବନରେ ପ୍ରକୃତ ମାଲିକଙ୍କୁ ଚାହିଁବା। ଯିଏ ପ୍ରକୃତ ମାଲିକ, ଜୀବନର ଯିଏ ଅଧୀଶ୍ୱର, ଜୀବନ ଯିଏ ତିଆରି କରିଛନ୍ତି, ତାଙ୍କୁ ଠିକରେ ଚାହିଁବା ବା ତାଙ୍କୁ ଡାକିବା ଜୀବନ ଭିତରକୁ, ଇଏ ହେଉଛି ଯଥାର୍ଥ ଅଭିପ୍ସା। ଏଇ ଡାକିବାକୁ ହିଁ ଆମ ଜୀବନର ମୂଳ ଅସ୍ତିତ୍ୱ ବା ଅଭିପ୍ସା ବୋଲି ଆମେ ତାକୁ କହିବା। ଆଉ ସେଇଟା ଆମର ଆମ ଭିତରେ ସଦା ସର୍ବଦା ଜାଗ୍ରତ ହେବା ଦରକାର, ଜୀବନ୍ତ ହେବା ଦରକାର, ସବୁବେଳେ ସେଇ ଦିଗରେ ସଚେତନ ରହିବା ଦରକାର। ଯାହା ଭିତରେ ଆତ୍ମା ଜାଗ୍ରତ ହେଇଯାଏ ବା ଯୋଉ ବ୍ୟକ୍ତି ଅନ୍ତରାତ୍ମାର ଜାଗ୍ରତ ଅବସ୍ଥା ନେଇ ବଞ୍ଚନ୍ତି, ସେ ବ୍ୟକ୍ତି ଭଗବାନଙ୍କୁ ନିଶ୍ଚୟ ଖୋଜିବ। ଆତ୍ମା ଜାଗ୍ରତର ଲକ୍ଷଣ ହଉଛି ହିଁ, ବା ଆତ୍ମା ଜାଗ୍ରତ ଲକ୍ଷଣ ହଉଛି ବ୍ୟକ୍ତି ଭିତରେ ଭଗବାନ ଖୋଜିବ। ଏକଥା ବାବାଜୀ ମହାରାଜ ବହିରେ ଲେଖିଛନ୍ତି। ଯୋଉ ବ୍ୟକ୍ତି ଭଗବାନଙ୍କ ବିନା ତାକୁ ଭଲ ଲାଗୁନାହିଁ, ଅସ୍ୱସ୍ତିକର ଲାଗୁଛି, ବା ଜୀବନଟା ଗୋଟେ ଦୁଃଖପୂର୍ଣ୍ଣ ଭଳି ଲାଗୁଛି, ବା ଭଗବାନଙ୍କ ସମ୍ପର୍କରେ ତା ଭିତରେ ସେଭଳିଆ ଅନୁଭବ ନ ଆସିଲେ ମନ ଭିତରେ କଷ୍ଟ ଲାଗୁଛି, ଆପଣ ଜାଣନ୍ତୁ ସେ ବ୍ୟକ୍ତି ଭିତରେ ଅନ୍ତରାତ୍ମା ଜାଗ୍ରତ ହେଇଗଲାଣି। ଇଏ ହେଉଛି ଲକ୍ଷଣ। ଯଦି ଜଣେ ବ୍ୟକ୍ତିଙ୍କୁ ମନେ କରନ୍ତୁ ଜ୍ୱର ହେଇଛି, ଜ୍ୱର ହେଇଛି, ସେ ଭିତରେ ଲକ୍ଷଣ କ'ଣ? ଦେହ ତାତିବ ବା ଦେହରେ ଘୋଡ଼ି ହେଇଥିବ, ଦେହ ଗରମ ହେଇଥିବ। ଗୋଟେ ଜ୍ୱର ହେଇଥିବା ଭିତରେ ଲକ୍ଷଣ ଯେମିତି ଦେହ ତାତିବ ବା ଦେହରେ ଉତ୍ତାପ ଆସିବ, ସେମିତି ଜଣେ ଭଗବାନଙ୍କୁ ଚାହିଁବାର ଲକ୍ଷଣ ହେଉଛି ବ୍ୟକ୍ତି ଭିତରେ ଭଗବାନ ଖୋଜିବ। ଆତ୍ମା ଜାଗ୍ରତ ଲକ୍ଷଣ ହେଉଛି ବ୍ୟକ୍ତି ଭିତରେ ଭଗବାନ ଖୋଜିବ। ତା ଖାଇବା ବେଳେ କହନ୍ତୁ, ବସିଲା ବେଳେ କହନ୍ତୁ, କର୍ମ କଲା ବେଳେ, କଥାବାର୍ତ୍ତା ହେଲା ବେଳେ, ସବୁବେଳେ ଜଣେ ଯଦି ଭଗବାନଙ୍କ ବିଷୟରେ ଯଦି କଥାବାର୍ତ୍ତା କରୁଛି ବା ଭଗବାନଙ୍କ କଥାକୁ ଯଦି ସାମ୍ନାକୁ ଆଣୁଛି, ଜାଣି ଯାଆନ୍ତୁ ଯେ ସେ ବ୍ୟକ୍ତିର ଆତ୍ମାର ଜାଗ୍ରତ ହେଇଯାଇଛି। ଏଇଟା ତାର ଲକ୍ଷଣ, ତା ସିମ୍ପଟମ୍ ବୋଲି ଯାହାକୁ ଆମେ କହନ୍ତି। ତେଣୁ ବାବା ସେମାନେ ଲେଖିଛନ୍ତି, ବ୍ୟକ୍ତି ଭିତରେ ଯଦି ତୀବ୍ର ଅଭିପ୍ସା ଯଦି ଆସିଗଲା, ଯଦି ବି ଆସିଗଲା, କେତେବେଳେ ଆସିବ, କେମିତି ଆସିବ, ୟା ବିଷୟରେ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ତା ଭିତରେ ହଠାତ୍ ବି ଆସିପାରେ। ଯଦି ଆସିଗଲା, ସେ କହୁଛନ୍ତି ଯଦି ବ୍ୟକ୍ତି ଭିତରେ ହଠାତ୍ ତାର ଅଭିପ୍ସା ସେଟା ତୀବ୍ର ହେଇଗଲା, ତାହେଲେ ଗୋଟିଏ ଦିନରେ କ'ଣ, ଗୋଟିଏ କ୍ଷଣରେ ମଧ୍ୟ ଭଗବାନ ପାଇହବ। ବାବାଜୀ ପାଖରେ ଏଇ ବାକ୍ୟ, ସେ କହୁଛନ୍ତି ଗୋଟିଏ କ୍ଷଣରେ ମଧ୍ୟ ଭଗବାନ ପାଇହବ। ଭଗବାନଙ୍କୁ ପାଇବାର ସବୁଠାରୁ ବଡ଼ ମାଧ୍ୟମ ହେଉଛି ତୀବ୍ର ଅଭିପ୍ସା ବା ବ୍ୟାକୁଳତା ବୋଲି କହନ୍ତି। ଏଇ କଥାଟିକୁ ଯଦି ବ୍ୟକ୍ତି ଭିତରେ ବଢେଇ ଦେଇପାରେ, ତାହେଲେ ଭଗବାନଙ୍କୁ ଜନ୍ମ ଜନ୍ମ ଡାକିବା ଦରକାର ନାହିଁ। ସେ କହିଲେ ଗୋଟାଏ ଦିନରେ ମଧ୍ୟ ପାଇହବ। ତା ଉଦାହରଣ ଦେଇଛନ୍ତି, ବିଲ୍ୱ ମଙ୍ଗଳ କଥା ଦେଇଛନ୍ତି। ବିଲ୍ୱ ମଙ୍ଗଳ ଗୋଟେ ସମୟରେ ଅସାମାଜିକ କାର୍ଯ୍ୟରେ ସମ୍ପୃକ୍ତ ବି ଥିଲେ। ଏମିତି ଗୋଟାଏ ସମୟ ତାଙ୍କୁ ପ୍ରବଳ ଶୋଷ ହେଇଛି। ସେ ଦେଖୁଛନ୍ତି ଗୋଟେ କୂଅ ପାଖରେ ଗୋଟେ ସ୍ତ୍ରୀ ଲୋକ ପାଣି ନେଇକି ଯାଉଛି ଏବଂ ସେ ସ୍ତ୍ରୀ ଲୋକକୁ ଦେଖିକି ବିଲ୍ୱ ମଙ୍ଗଳ ଭିତରେ କିଛି ଖରାପ ଭାବନା, କିଛି ଖରାପ ଧାରଣା ସୃଷ୍ଟି ହେଇଛି। ସେ ସ୍ତ୍ରୀ ଲୋକକୁ ଯାଇକି ସେ ପାଣି ପିଇବା ଆଶାରେ ମାଗିଛନ୍ତି, ମତେ ପାଣି ମିଳିବ? ସେ ସ୍ତ୍ରୀ ଲୋକ କହିଲେ, ଆପଣ ଆମର ଅତିଥି, ଏଠି କୂଅ ପାଖରେ କ'ଣ ପାଣି ପିଇବେ? ଆପଣ ଆମ ଘରକୁ ଚାଲନ୍ତୁ, ଏଠି ପାଖରେ ଆମ ଘର, ଆପଣ ଘରେ ସେଠି ବସିବେ, ଆପଣଙ୍କୁ ଆମେ ଆପ୍ୟାୟିତ କରିବୁ, ସେଠି ପାଣି ପିଇବେ। ଯେହେତୁ ୟା ଭିତରେ କିଛି ଖରାପ ଭାବନା ବା ଧାରଣା ସୃଷ୍ଟି ହେଇଛି ସେ ସ୍ତ୍ରୀ ଲୋକ ପ୍ରତି, ବର୍ତ୍ତମାନ ଇଏ ତାଙ୍କ ପଛକୁ ଅନୁଧାବନ କରିକି ସେ ସ୍ତ୍ରୀ ଲୋକର ଘରକୁ ଯାଇଛନ୍ତି। ବର୍ତ୍ତମାନ ପାଣି ପିଇବା ଭିତରେ କିଛି ମନ୍ଦ ଧାରଣା, ମନ୍ଦ ଚିନ୍ତା ଭାବନା ସେ ସ୍ତ୍ରୀ ଲୋକଙ୍କ ପ୍ରତି ବିଲ୍ୱ ମଙ୍ଗଳର ଆସିଯାଇଛି। ପାଣି ପିଇ ସାରିଲା ପରେ ବିଲ୍ୱ ମଙ୍ଗଳଙ୍କର ଯେହେତୁ ଅନ୍ତରାତ୍ମା ଜାଗ୍ରତ ହେଇଥିଲା, ମନ ପ୍ରାଣ ସିନା ସମ୍ମୁଖରେ ଥିଲେ ବେଳେବେଳେ ମନ ପ୍ରାଣ ଆବୃତ କରିଦିଅନ୍ତି ବା ଘୋଡ଼େଇ ଦିଅନ୍ତି, ଅନ୍ତରାତ୍ମା ଯେହେତୁ ଜାଗ୍ରତ ହେଇକି ଥିଲା, ହଠାତ୍ ତାଙ୍କ ଭିତରୁ ଏଇ ଚୈତ୍ୟ ସତ୍ତା ଜାଗ୍ରତ ହେବା ଫଳରେ ମନ ଭିତରେ ଭାବନା ଆସୁଛି, କହିଲେ ପ୍ରକୃତରେ ମୋତେ ପାଣି ଦରକାର ନା ମୋର ମନ୍ଦ ଚିନ୍ତା ଭାବନା ଏଠିକି ଆଣିଛି ବା ସେ ଭାବନା ହିଁ ମୋତେ ଏଠିକି ଆକର୍ଷଣ କରି ଆଣିଲା, କିଏ ମୋତେ ଏଠିକି ଆଣିଲା? ତାଙ୍କ ଭିତରେ ଭାବନା ଆସୁଛି ଯେ ମୋ ଭିତରେ କିଛି ମନ୍ଦ ଚିନ୍ତା ଭାବନା ଯୋଗୁଁ ମୁଁ ତାଙ୍କ ପଛରେ ଅନୁଧାବନ କରିକି ଆସିଛି, ତେଣୁ ଏ ଆଖି ହିଁ ପାପି, ଆଖି ହିଁ ଦେଖିଲା ବୋଲି ମନ ଭିତରେ ମନ୍ଦ ଚିନ୍ତା ଆସିଲା, ଏ ଆଖିକୁ ନଷ୍ଟ କରିବା ଦରକାର। ସେ ସ୍ତ୍ରୀ ଲୋକକୁ କହିଲେ, ମା ତମର ମୁଣ୍ଡରେ ଯୋଉ ତମ କେଶରେ ଯୋଉ କଣ୍ଟାକୁ ଖୋସିଛ ବା କଣ୍ଟାକୁ ମାରିଛ, ଗୋଟେ କଣ୍ଟା ଦେଇପାରିବ? ସେ ସ୍ତ୍ରୀ ଲୋକ ଜଣକ କାହିଁକି ଜାଣିବେ ଇଏ କଣ୍ଟା କାହିଁକି ମାଗୁଛନ୍ତି, କଣ୍ଟା କ'ଣ କରିବେ ବୋଲି। ସେ ଯେମିତି ମୁଣ୍ଡରୁ ଗୋଟେ କଣ୍ଟା ବାହାର କରି ଦେଇଛନ୍ତି, ତାଙ୍କ ସାମ୍ନାରେ ଦୁଇଟା ଯାକ ଆଖିକି ସେ ନଷ୍ଟ କରିଦେଲେ ବା ସେ କଣ୍ଟାକୁ ଫୁଟେଇକି ଆଖିକି ଫୁଟେଇ ଦେଲେ। ତାଙ୍କ ଭିତରେ ଧାରଣା ହେଉଛି ବିଲ୍ୱମଙ୍ଗଳଙ୍କର, ଇଏ ଆଖି ଦେଖିଲା ବୋଲି ସିନା ମନ୍ଦ ଚିନ୍ତା ଆସିଲା, ତେଣୁ ଆଖିକୁ ନଷ୍ଟ କରିଦେଲେ ଗଲା, ଆଖି ଆଉ ଦେଖିବ ନାହିଁ। ବର୍ତ୍ତମାନ ଆଖି ଦୁଇଟି ଫୁଟିଗଲା ପରେ ଧାର ଧାର ରକ୍ତ ବାହାରୁଛି, ତାମାନେ ଆଖି ଦୁଇଟି ନଷ୍ଟ ହେଇଗଲା। ସେ ସ୍ତ୍ରୀ ଲୋକ ଯିଏ ତାଙ୍କର ଯିଏ ଗୃହସ୍ୱାମୀ, ସେ ଆସିକି ପହଞ୍ଚିଲା ଦେଖିଲେ ଯିଏ ଆମର ଅତିଥି ବର୍ତ୍ତମାନ ସାମ୍ନାରେ ଆଖି ଦୁଇଟି ନଷ୍ଟ କରିଦେଲେ। ତାପରେ ସେ କହୁଛନ୍ତି ଯେ ଆପଣ ଆମ ଘରେ ରହନ୍ତୁ କିଛି ଦିନ, ଆଖି ଭଲ ହଉ, ଆମେ ସେବା ଶୁଶ୍ରୂଷା କରିବୁ, ତାପରେ ଆପଣ ଆଖି ଭଲ ହେଇଗଲା ଯାଇପାରନ୍ତି। ବିଲ୍ୱମଙ୍ଗଳ କିନ୍ତୁ କହିଲେ, ଯୋଉ ପାପି ଆଖି ପାଇଁ ମୁଁ ଆପଣଙ୍କ ପଛରେ ଅନୁଧାବନ କରିକି ଆସିଲି, ଏଠି ମୁଁ ମୁହୂର୍ତ୍ତ ରହିବିନି, ଏଠୁ ଚାଲିଯିବି। ଏବଂ ସେଇଠୁ ସେ ବାହାରିକି ଚାଲି ଆସନ୍ତି। ଆସିଲାର କିଛି ବାଟ ପରେ ବା ଆସିଯିବାର କିଛି ବାଟ ପରେ ବର୍ତ୍ତମାନ ଯେହେତୁ ଅନ୍ତରାତ୍ମା ଜାଗ୍ରତ ହେଇଛି, ଭଗବାନଙ୍କୁ ସେ ପ୍ରାର୍ଥନା କରୁଛନ୍ତି, ଏଇ ଆଖି ଦେଇଥିଲ ପ୍ରଭୁ, ଆଖି ଯାହା ଦେଖିଲା ମନ୍ଦ ଚିନ୍ତା ଭାବନା ଆସିଲା, ଆଖି ନଷ୍ଟ କରିଦେଇଛି, ଏକମାତ୍ର ତୁମେ ହିଁ ମୋର ଭରସା, ତୁମକୁ ଆଶ୍ରୟ କରି ମୁଁ ବଞ୍ଚୁଛି, ତୁମେ ରଖିଲେ ରଖ, ତୁମେ ମାରିଲେ ମାର, ମତେ ବୃନ୍ଦାବନକୁ ନେଇଯାଅ। ଏଇ ଯୋଉ ବ୍ୟାକୁଳ ସହିତ ପ୍ରାର୍ଥନା କଲେ ବିଲ୍ୱମଙ୍ଗଳ, କିଛି ସମୟ ଭିତରେ ହଠାତ୍ ଦେଖୁଛନ୍ତି ଗୋଟେ 12-13 ବର୍ଷର ବାଳକ ଆସି କହୁଛନ୍ତି, ଆପଣ କୁଆଡ଼େ ଯିବେ? ଇଏ କହିଲେ ବୃନ୍ଦାବନ ଯାଇଥାନ୍ତି, ଆଖି ତ ନାହିଁ, ଯିବି କେମିତି? ସେ ବାଳକ କହୁଛି ମୁଁ ବୃନ୍ଦାବନ ଯିବି, ଆପଣ ମୋ ସାଙ୍ଗରେ ଯିବେ? ଇଏ ବିଲ୍ୱମଙ୍ଗଳ ବି କହୁଛନ୍ତି ତମର ଆଖି ଅଛି ତମେ ଚାଲିଯିବ, କିନ୍ତୁ ମୁଁ କେମିତି ଯିବି, ମୋର ତ ଆଖି ନାହିଁ। ସେ ବାଳକ କହୁଛନ୍ତି ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ପଛେ ପଛେ ଆସନ୍ତୁ। ଇଏ କହିଲେ ଆଖି ତ ନାହିଁ, ପଛେ ପଛେ କେମିତି ଯିବି? ସେ ବାଳକ ଗୋଟେ ବାଡ଼ି, ଲମ୍ବା ବାଡ଼ିକୁ ଧରିଲେ, ୟାଙ୍କ ହାତକୁ ବଢ଼େଇ ଦେଲେ। ସେ କହିଲେ ଆପଣ ମୋର ଏ ବାଡ଼ିକି ଧରନ୍ତୁ, ମୁଁ ଆଗେ ଆଗେ ଯାଉଛି, ଆପଣ ମୋ ପଛେ ପଛେ ପାଦ ପକେଇକି ଆସନ୍ତୁ। ବିଲ୍ୱମଙ୍ଗଳ ବର୍ତ୍ତମାନ ସେ ବାଡ଼ିକି ଧରିକି ତାଙ୍କ ପଛେ ପଛେ ଗଲେ, ବୃନ୍ଦାବନ ଯିବେ। ବାଟରେ କେତେ ଦିନ ଯାଇଛି, କେତେ ରାତି ବି ଅତିକ୍ରାନ୍ତ ହେଇଛି। ରାତିରେ ଯୋଉଠି ସେ ଧର୍ମଶାଳାରେ ବିଶ୍ରାମ ନେଇଛନ୍ତି, ଏଇ ବାଳକ ତାଙ୍କର ସେବା ଶୁଶ୍ରୂଷା କରିଛନ୍ତି, ଖାଇବା ଆଣିକି ଦେଇଛନ୍ତି, ତାଙ୍କର ସମସ୍ତ କଥା ବୁଝିଛନ୍ତି। ଅନେକ ଦିନ ପରେ ଯାଇକି ଯେତେବେଳେ ବୃନ୍ଦାବନରେ ପହଞ୍ଚନ୍ତି, ସେ ବାଳକ ତାଙ୍କୁ କହୁଛି, ଆପଣ ଏବେ ବୃନ୍ଦାବନରେ ପହଞ୍ଚିଲେଣି, ଆପଣଙ୍କ ସମ୍ମୁଖରେ ସ୍ୱୟଂ ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣଙ୍କ ମନ୍ଦିର, ମତେ ଆଣିକି ବିଦାୟ ଦିଅନ୍ତୁ, ମୁଁ ଯାଉଛି। ବିଲ୍ୱମଙ୍ଗଳ କିନ୍ତୁ କହିଲେ, ତମକୁ ବାବା ମୁଁ ଚିହ୍ନି ନଥିଲି, ତମକୁ ଜାଣିନଥିଲି, ତମେ ନିଜେ ନିଜେ ଆସିଲ, ଏତେ ଦିନ ମୋର ସେବା ପରିଚର୍ଯା କଲ, ମତେ ଏତେ ବାଟରୁ ଆଣିକି ବୃନ୍ଦାବନରେ ପହଞ୍ଚେଇଦେଲ, ତମେ କିଏ, ତମର ପରିଚୟ ମତେ ଆଗ ଦିଅ, ଚାଲିଯିବା ପୂର୍ବରୁ ମତେ ପରିଚୟ ଦିଅ। ସେ କହିଲେ ମୁଁ ଗୋଟେ ବାଳକ, ପରିଚୟ କ'ଣ? ସେ କହିଲେ ନାହିଁ, ମତେ ଭୁଲାନ୍ତୁ ନାହିଁ, ମତେ ଆଉ କିଛି କଥା କହିକି ଭୁଲେଇ ଦିଅନ୍ତୁ ନାହିଁ, ଆପଣ କେବେ ମଧ୍ୟ ସାଧାରଣ ବାଳକ ନୁହନ୍ତି, ମତେ ନ ଜାଣିକି ନ ଚିହ୍ନିକି ଏତେ ମୋ ପାଇଁ ସେବା କରିବା, ଏତେ ପରିଚର୍ଯା କରିବା, ଏତେ କଷ୍ଟ କରିକି ଆଣିକି ମତେ ବୃନ୍ଦାବନରେ ଛାଡ଼ିବା ପାଇଁ ଯୋଉ କାର୍ଯ୍ୟ କରନ୍ତି, ଏଇଟା ଗୋଟେ ସାଧାରଣ ବାଳକର କାମ ନୁହଁ। ଆପଣ ଦୟାକରି କିଏ ବୋଲି ଥରେ ଦର୍ଶନ ଦିଅନ୍ତୁ।
ବିଲ୍ୱମଙ୍ଗଳ ବ୍ୟାକୁଳ ପ୍ରାର୍ଥନାରେ ବୃନ୍ଦାବନ ବିହାରୀ ସ୍ୱୟଂ ତାଙ୍କ ଆଗରୁ ଉଭା ହେଇଛନ୍ତି ଆଉ ଭଗବାନ ଶ୍ରୀକୃଷ୍ଣ ଦର୍ଶନ ଦେଇଛନ୍ତି। ସବୁଦିନ ପାଇଁ ବୃନ୍ଦାବନ ସାଧୁ ହେଇଯାଇଛନ୍ତି। ପୁଣି ଭଗବାନ ଶ୍ରୀକୃଷ୍ଣ ହାତ ସ୍ପର୍ଶରେ ଯୋଉ ଆଖି ଦୁଇଟି ନଷ୍ଟ ହେଇଥିଲା, ସେ ଆଖି ଦୁଇଟି ସେ ଫେରି ପାଇଛନ୍ତି। ବାବାଜୀ ମହାରାଜ ତାଙ୍କ ବହିରେ ଏ କାହାଣୀକୁ ଲେଖିଛନ୍ତି। ଏଇଟା କାହାଣୀ ହେଲେ ମଧ୍ୟ ଭାରତବର୍ଷରେ ଏ କାହାଣୀ ପଛରେ ସତ୍ୟତା ଅଛି ବୋଲି ସେ କହୁଛନ୍ତି। ତୀବ୍ର ବ୍ୟାକୁଳତା ବିଲ୍ୱମଙ୍ଗଳ ଭିତରେ ଥିଲା ବୋଲି ଦେଖନ୍ତୁ, ସେଇ ମୁହୂର୍ତ୍ତରେ ଆଖି ଯେମିତି ନଷ୍ଟ ହେଇଛି, ସେଇ ମୁହୂର୍ତ୍ତରେ ଭଗବାନଙ୍କର ଉପସ୍ଥିତି, ଭଗବାନଙ୍କ ସାହାଯ୍ୟ, ଭଗବାନଙ୍କ ସୁରକ୍ଷା ସାଙ୍ଗେ ସାଙ୍ଗେ ମିଳିଲା। ଏତେ ବଡ଼ ବ୍ୟାକୁଳତା କେବଳ ବିଲ୍ୱମଙ୍ଗଳ ପାଖରେ ଥିଲା ବୋଲି ମିଳିଲା। ସମସ୍ତେ କାମ କରିପାରିବେ ନାହିଁ। ବାବାଜୀ ମହାରାଜ ଏକଥା ବି ଲେଖିଛନ୍ତି, ସମସ୍ତେ ଆଖିକି ନଷ୍ଟ କରିବା ବି ଉଚିତ ନୁହଁ। ବିଲ୍ୱମଙ୍ଗଳ ଯେମିତି ଆଖିକି ନଷ୍ଟ କରିଦେଲେ, ସବୁ ଲୋକ ଆଖି ନଷ୍ଟ କରିବା ଉଚିତ କି? ଆଖିଟା ଥିଲା ବୋଲି ତ ସମଗ୍ର ସଂସାରକୁ ଆମେ ଦେଖୁଛନ୍ତି। ଆଖି ଜଣେ କାହିଁକି ନଷ୍ଟ କରିବ? ଆଖି ପ୍ରକୃତରେ ମଣିଷକୁ ଭୁଲ ମାର୍ଗରେ ନିଏ ନାହିଁ, ମଣିଷ ମନ ହିଁ ଭୁଲ ମାର୍ଗରେ ନିଏ। ଆଖି ଯଦି ପ୍ରକୃତରେ ଭୁଲ ମାର୍ଗ ନେଉଥାନ୍ତା, ଧୃତରାଷ୍ଟ୍ରଙ୍କର ତ ଆଖି ବି ନଥିଲା, ସେ ତ ଜନ୍ମରୁ ଅନ୍ଧ। ସଂସାର ତ ଅନେକ ଦିବ୍ୟାଙ୍ଗ ମାନେ ଅଛନ୍ତି ଯେଉଁମାନେ ପୁରା ଜନ୍ମରୁ ଅନ୍ଧ, ସେମାନଙ୍କ ଆଖି ନାହିଁ। ତାହେଲେ ସେମାନଙ୍କ ଭିତରେ ମଧ୍ୟ କିଛି କୁଚିନ୍ତା କୁଭାବନା କେବେ ତ ଆସିବା କଥା ନୁହଁ। ତେଣୁ ଆଖି ଥିଲେ ଯେ ମଣିଷ କୁଚିନ୍ତା କୁଭାବନାର ଶିକାର ହେବ, ସେମିତି କିଛି କଥା ନାହିଁ। ଭାବନା ହେଉଛି ନିଜ ମନ ଉପରେ ଯାହାର ନିୟନ୍ତ୍ରଣ ଅଛି, ସେ ମନକୁ ଯିଏ ନିୟନ୍ତ୍ରଣ କରିପାରିଛି, ତାର ଭାବନା ଉପରେ ସେ ପ୍ରଭୁତ୍ୱ ଅର୍ଜନ କରିବ। ତେଣୁ ସେଠି ସେ କହୁଛନ୍ତି, ଏଇଟା ବିଲ୍ୱମଙ୍ଗଳ କ୍ଷେତ୍ରରେ କାହିଁକି ଥିଲା ନା, ତାଙ୍କ ଭିତରେ ଯୋଉ ଚରମ ବ୍ୟାକୁଳତା, ତୀବ୍ର ବ୍ୟାକୁଳତା ଥିଲା, ମୋର ଭଗବାନଙ୍କ କୃପା ବିନା, ଭଗବାନଙ୍କ ସାହାଯ୍ୟ ବିନା ଆଉ କିଛି ସାହାଯ୍ୟ ଦରକାର ନାହିଁ। ଅନ୍ତରାତ୍ମା ଜାଗ୍ରତ ହେଇସାରିଥିଲା, କିନ୍ତୁ ବାହ୍ୟତଃ ମନ ପ୍ରାଣ ଯେହେତୁ ବାହାର ଜିନିଷ ଦ୍ୱାରା ପ୍ରଭାବିତ ବା ବାହାର ଜିନିଷ ଦ୍ୱାରା ଆକର୍ଷିତ, କିଛି କ୍ଷଣ ପାଇଁ ଆକର୍ଷିତ ଥିଲା, କିନ୍ତୁ ଚେତନା ଜାଗ୍ରତ ହେଇଥିଲା ବୋଲି ଗୋଟାଏ ଦିନରେ ଭଗବାନ ଉପସ୍ଥିତି, ସାହାଯ୍ୟ, ସୁରକ୍ଷା ପାଇଲେ। ୟାକୁ ହିଁ କୁହାଯାଏ ପ୍ରକୃତରେ ଆସ୍ପୃହା ବା ତୀବ୍ର ବ୍ୟାକୁଳତା। ଆଉ ଗୋଟେ ଚରିତ୍ର ବିଷୟରେ ବାବାଜୀ ଲେଖିଛନ୍ତି, ଯାହା ହେଉଛି ରଘୁବେହେରା ଚରିତ୍ର, ଆପଣମାନେ ସମସ୍ତେ ଜାଣନ୍ତି। ଏଇ ଯୋଉ ଚରିତ୍ରକୁ ବାବାଜୀ ପଢିକି ଜୀବନରେ ସନ୍ନ୍ୟାସୀ ହେବାର ପ୍ରେରଣା ନେଇଥିଲେ ବା ସଂକଳ୍ପ ପାଇଥିଲେ। ରଘୁବେହେରା ଗୋଟେ କେଉଟ, ଜାଲ ପକେଇକି ମାଛ ଧରିକି ସେ ବିକ୍ରି କରେ। ନଦୀରେ ସେଦିନ ଜାଲ ପକେଇଛି, ଗୋଟେ ବଡ ରୋହି ମାଛ ପଡ଼ିଛି ଏବଂ ସେ ରୋହି ମାଛ ଉଠେଇଲା ବେଳେ ସେ କହୁଛି ରାମ ବୋଲି କହୁଛି। ଇଏ କେଉଟ, ଅଶିକ୍ଷିତ ବା ସାଧାରଣ ମଣିଷଟିଏ, ବର୍ତ୍ତମାନ ୟା ଭିତରେ ଭାବନା ହଉଛି ମାଛଟି ରାମ ବୋଲି କହୁଛି ମାନେ ମାଛ ଭିତରେ ସ୍ୱୟଂ ରାମଚନ୍ଦ୍ର ଥିବେ, ନହେଲେ ମାଛଟି ରାମ ବୋଲି କାହିଁ କହିଲା? ସେ ମାଛଟିକୁ ଆଉ ମାରି ନାହିଁ, ବିକ୍ରି କରି ନାହିଁ, ଘନ ଜଙ୍ଗଲ ଭିତରୁ ଚାଲିଗଲା, ଗୋଟେ ବଡ ଗାତ ଖୋଳିଲା, ଗାତରେ ପାଣି ଢାଳିଲା, ମାଛଟି ଛାଡ଼ିଲା, ମାଛଟି ବଞ୍ଚିବ ଏବଂ ସେ ମାଛ ପାଖରେ ବସିକି ରହିଲା ଚକା ମାରିକି, ମାଛ ତମେ ଯଦି ରାମ ବୋଲି କହିଛ ମାନେ ତମ ଭିତରେ ରାମ ନିଶ୍ଚୟ ଥିବେ ବା ରାମଙ୍କର ଉପସ୍ଥିତ ଥିବ, ନହେଲେ ଶବ୍ଦ ଆସିଲା କୋଉଠୁ? ମତେ ଦର୍ଶନ ଦିଅ। 3 ଦିନ କାଳ ବସିଲା ଅଖିଆ ଅପିଆ, ଘରକୁ ଆସିନି, ପରିବାର କଥା ବୁଝିନି ବା ନିଜେ ଖାଇନି। 3 ଦିନ କାଳ ବସିଲା ପରେ ସ୍ୱୟଂ ନିଜେ ଭଗବାନ ଗୋଟେ ବ୍ରାହ୍ମଣ ବେଶରେ ଆସି କହିଲେ, ତମେ ଏଠି କାହିଁକି ବସ ଜଙ୍ଗଲ ଭିତରେ? ନାଇଁ, ମାଛ ଭିତରେ ରାମ ଶବ୍ଦ ମୁଁ ଶୁଣିଛି, ରାମ ଶବ୍ଦ ଶୁଣିଛି ମାନେ ମାଛ ଭିତରେ ସ୍ୱୟଂ ରାମଚନ୍ଦ୍ର ଥିବେ ବା ଭଗବାନ ଥିବେ, ମୋର ଭଗବାନ ଦର୍ଶନ ଦରକାର। ନିଜେ ସ୍ୱୟଂ ଭଗବାନ ଛଦ୍ମବେଶରେ କହୁଛନ୍ତି, ତମେ ଯାହା ଶୁଣିଛ ସେଇଟା ଭ୍ରମ ହେଇଥାଇପାରେ, ତମ କାନକୁ ଠିକ ନ ଶୁଭିଥାଇପାରେ। ଇଏ କହିଲେ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ଆପଣଙ୍କୁ ଡାକି ନାହିଁ, ମୁଁ ନିଜେ ଯାହା ଆଖିରେ ଦେଖିଛି, କାନରେ ଯାହା ଶୁଣିଛି, ମତେ କେହି ଭୁଲେଇ ପାରିବେ ନାହିଁ। ମାଛ ତ ନିଜେ ରାମ ବୋଲି କହିଛି, ଆଉ କହିଛି ମାନେ ରାମଚନ୍ଦ୍ର ନିଶ୍ଚୟ ଭିତରେ ଥିବେ ବା ଭଗବାନ ଥିବେ, ମୋର ଦେଖିବା ଦରକାର। ୟା ନାଁ ହଉଛି ଦୃଢତା। ଏ କାହାଣୀର ବହିର ନାଁ ହଉଛି ଦାଢ଼ିଅତା ଭକ୍ତି। ବାବା ଏଇ ବହି 7 ବର୍ଷ 8 ବର୍ଷ ବୟସରୁ ପଢିକି ପ୍ରଭାବିତ ହେଲେ। ଏତେ ଦୃଢତା ତାଙ୍କର ବଢିଗଲା ରଘୁ ବେହେରାଙ୍କର। ସେଇଠି ବସିଲା ପରେ ସ୍ୱୟଂ ନିଜେ ଭଗବାନ ତାଙ୍କ ଆଗରେ ପ୍ରକଟ ହେଲେ, ଦର୍ଶନ ଦେଲେ। ରଘୁ ବେହେରା ମାଛ ମାରିବା କାମ ଛାଡ଼ିକି ବା ମାଛ ମାରିବା ବୃତ୍ତି ଛାଡ଼ିକି ସବୁଦିନ ପାଇଁ ଭଗବାନଙ୍କର ଜଣେ ପରମ ଭକ୍ତ, ଜଣେ ସାଧୁ, ଜଣେ ସନ୍ଥ ହେଇଗଲେ। ୟାରି ନାଁ ହଉଛି ତୀବ୍ର ଅଭିପ୍ସା ବା ବ୍ୟାକୁଳତା। ଭଗବାନ ଯଦି ଅଛନ୍ତି ମତେ ଦର୍ଶନ କରିବାକୁ ହବ, ଇଏ ହଉଛି ବ୍ୟାକୁଳତା। ଯେମିତି ଶ୍ରୀ ଅରବିନ୍ଦ ବି କହୁଥିଲେ, ଭଗବାନ ଯଦି ଅଛନ୍ତି ତାହେଲେ ମୁଁ ତାଙ୍କୁ ସାକ୍ଷାତ ଭାବରେ ଦେଖିବାକୁ ଚାହେଁ। ଆମ ଦେଶରେ ବହୁତ ଲୋକମାନେ ଧାର୍ମିକ ବୋଲି ଦେଖିବାକୁ ଚାହାନ୍ତି, ମୁଁ ଧାର୍ମିକ ବୋଲି ଦେଖିବାକୁ ଚାହେଁ ନାହିଁ, ମୁଁ ତାଙ୍କୁ ସାକ୍ଷାତ ଦେଖିବାକୁ ଚାହେଁ। ସେ ପଥ ଯେଡ଼େ କଣ୍ଟକାକୀର୍ଣ୍ଣ ହଉ, ଯେଡ଼େ ଦୁର୍ଗମ ବାଟ ହଉ, ସେଇ ପଥରେ ଯିବା ପାଇଁ ମୋ ଭିତରେ ପ୍ରବଳ ସାମର୍ଥ୍ୟ ଅଛି। ଦିଟା ସାମର୍ଥ୍ୟ, ବ୍ରହ୍ମ ତେଜ ଅଛି, କ୍ଷେତ୍ର ତେଜ ଅଛି। ୟାକୁ ହିଁ କୁହାଯାଏ ଚରମ ଆସ୍ପୃହା ବା ତୀବ୍ର ଅଭିପ୍ସା। ଶ୍ରୀ ଅରବିନ୍ଦଙ୍କ ଭିତରେ ବି ଏ କଥା ବି ଥିଲା। ତେଣୁ ଯେଉଁମାନଙ୍କ ପାଖରେ ଏଇଭଳିଆ ଅଭିପ୍ସା ଅଛି, ସେଇମାନେ ଜୀବନରେ ସତ୍ୟ ଦିଗରେ ଯାଆନ୍ତି ଏବଂ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ ହୁଅନ୍ତି। ଆମେ ଜାଣିଛନ୍ତି ଭଗବାନଙ୍କୁ ଯିଏ ଯେମିତି ଭାବରେ ଭାବନ୍ତି, ଭଗବାନ ତା ପାଇଁ ସେମିତି, ଅବିକଳ ସେମିତି। ଯିଏ କହୁଛନ୍ତି ଭଗବାନ ମୋ ପାଇଁ କୃପାମୟ, ମୋ ପାଇଁ ଚିର ସୁନ୍ଦର, ଭଗବାନ ସତରେ ତା ପାଇଁ କୃପାମୟ, ସତରେ ଭଗବାନ ତା ପାଇଁ ସୁନ୍ଦର। ଯିଏ କହୁଛି ଭଗବାନ ଜଣେ ପଥର, ମୋ କଥା ଶୁଣନ୍ତି ନାହିଁ, ମୋ କଥା ଜାଣନ୍ତି ନାହିଁ, ଭଗବାନ ବି ପଥର ହେଇଯାଇପାରନ୍ତି। ମାଙ୍କୁ ଜଣେ ପ୍ରଶ୍ନ ପଚାରିଲେ, କହିଲେ ମା ଭଗବାନ ଆମ କଥା କେତେବେଳେ ଶୁଣନ୍ତି?
ମା କହିଲେ, ତମେ ଯେତେବେଳେ ଭାବୁଛ ଭଗବାନ ଆମ କଥା ଶୁଣୁଛନ୍ତି, ସେତେବେଳେ ଶୁଣନ୍ତି। ଆଉ ତମେ ଯେତେବେଳେ ଭାବୁଛ ଆମ କଥା ଭଗବାନ ଶୁଣୁନାହାନ୍ତି ବା ଶୁଣୁନଥିବେ, ସେତେବେଳେ ଶୁଣୁନଥିବେ। ତେଣୁ ତ ସେ ତ ଭକ୍ତର ଅଧୀନ, ଭାବଗ୍ରାହୀ ବୋଲି କୁହାଯାଏ। ତମ ଭାବଟା ହିଁ ତାଙ୍କ ପ୍ରବେଶ କରେ। ଆପଣ ଦେଖନ୍ତୁ, ପ୍ରହ୍ଲାଦ ପାଇଁ ଭଗବାନ ଯୋଉ ନୃସିଂହ ରୂପରେ ଯିଏ ଆବିର୍ଭୂତ ହେଲେ, ପ୍ରହ୍ଲାଦ ପାଇଁ ସେ ନୃସିଂହ ହେଲେ ସୁନ୍ଦର, ଚିର ସୁନ୍ଦର। କିନ୍ତୁ ହିରଣ୍ୟକଶ୍ୟପ ପାଇଁ ସବୁଠାରୁ ଭୟଙ୍କର। କି ଭୟଙ୍କର ମୁଖ ତାଙ୍କର, କି ଗର୍ଜନ ତାଙ୍କର ଥିଲା। କିନ୍ତୁ ପ୍ରହ୍ଲାଦ ହାତ ଯୋଡ଼ିକି ସ୍ତୁତି କରୁଥିଲେ, ସେ ସୁନ୍ଦର ରୂପ ପାଖରେ ବନ୍ଦନା ଗାଉଥିଲେ। ତେଣୁ ଭକ୍ତ ପାଇଁ ସିଏ ସବୁଠୁ ସୁନ୍ଦର, କିନ୍ତୁ ଯିଏ ଭୟଙ୍କର ରାକ୍ଷସ ଅସୁର, ତା ପାଇଁ ସବୁଠାରୁ କଦର୍ଯ୍ୟ କଦାକାର ଭଳି ଉଭା ହୁଅନ୍ତି। କଂସ ପାଇଁ ସିଏ ଭୟଙ୍କର, କିନ୍ତୁ ଅର୍ଜୁନ ପାଇଁ, ଉଦ୍ଧବ ପାଇଁ, ଅକ୍ରୁର ପାଇଁ ସେ ସବୁଠାରୁ ସୁନ୍ଦର, ସଖା ପାଇଁ ସୁନ୍ଦର ସିଏ। ଆମେ ଜାଣିଛନ୍ତି, ମନୁ ଶତରୂପା କଠିନ ତପସ୍ୟା କରିଥିଲେ ଭଗବାନଙ୍କୁ ପାଇବା ପାଇଁ। ଇଏ ହେଉଛି ସତ୍ୟ ଯୁଗର ସମର କଥା। ମନୁ ଶତରୂପା ଏତେ କଠିନ ତପସ୍ୟା କଲେ, ହଜାର ହଜାର ବର୍ଷ କାଳ ତପସ୍ୟା କଲେ। ତେଣୁ ତପସ୍ୟାର ଚରମ ଶିଖା ଯେତେବେଳେ ଉପରକୁ ଉଠିଲା, ଭଗବାନ ବିଷ୍ଣୁ ତାଙ୍କ ଆଗରେ ଆବିର୍ଭୂତ ହେଲେ। ମନୁ ଶତରୂପାକୁ ଭଗବାନ ବିଷ୍ଣୁ ପ୍ରକଟ ହେଇ କହିଲେ, କଣ ବର ମାଗୁଛ ମାଗ। ଇଏ ଏତେ ବର୍ଷ ଧରିକି ତପସ୍ୟା କଲା ପରେ, ଭଗବାନଙ୍କୁ ଦେଖିଦେଲା ପରେ, ତାଙ୍କ ଦର୍ଶନ ପାଇଗଲା ପରେ କହିଲେ, ଆପଣ ଏତେ ସୁନ୍ଦର, ଆପଣ ଏତେ ଜଗତର ଅଦ୍ୱିତୀୟ ରୂପକାନ୍ତି ଧାରଣ କରିଛନ୍ତି, ଆପଣ ଦେଖିଲା ପରେ ଜଣେ କଣ ମାଗିବ? ଆମ ପାଖରେ ମାଗିବା ଭଳି ବସ୍ତୁ କିଛି ନାହିଁ। ମନୁ ଶତରୂପା କହିଲେ, ଆମ ପାଖରେ ମାଗିବା ଭଳି ବସ୍ତୁ କିଛି ନାହିଁ। ଭଗବାନ କିନ୍ତୁ କହିଲେ, ଏତେ କଠିନ ତପସ୍ୟା କରିଛ, ଏତେ ବର୍ଷ ଧରିକି ଶରୀରକୁ ଜୀର୍ଣ୍ଣ ଶୀର୍ଣ୍ଣ କରି ନଷ୍ଟ କରିଛ, କଣ ଗୋଟେ ମାଗ, କିଛି ଗୋଟେ ମାଗ। ମୁଁ ତମକୁ ସବୁ କଥା ଦେବାକୁ ଚାହେଁ, ମୋ ପାଖରେ ଅଦେୟ ବୋଲି କିଛି ନାହିଁ, ତେବେ ଯାହା ମାଗିବ ତାହା ପାଇବ, କଣ ଗୋଟେ ମାଗ। ମନୁ ଶତରୂପା କହିଲେ, ଯଦି ସତରେ ଆପଣ ଦେବା ପାଇଁ ଚାହୁଁଛନ୍ତି, ପ୍ରସନ୍ନ ହେଇଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ଆମର ପୁତ୍ର ହେଇକି ଜନ୍ମ ହୁଅନ୍ତୁ। ପୁତ୍ରର କାମନା କଲେ ମନୁ ଶତରୂପା। ସେତେବେଳେ ପୁତ୍ର କାମନା କଲେ। ୟାକୁ ଆପଣ କହନ୍ତୁ ଚାହିଁବା କାମନା ବୋଲି କହନ୍ତୁ, କିନ୍ତୁ ଦେଖନ୍ତୁ, ଏ କାମନା କାମନା ନୁହେଁ। ଏଠି ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ ଚାହିଁଲେ ବି ମଧ୍ୟ ଏଇଟା ଚାହିଁବା ନୁହେଁ, ଏଇଟା କାମନା ନୁହଁ। କାହିଁକି ନୁହଁ ନା, ଭଗବାନଙ୍କୁ ପାଇଗଲା ପରେ ମଣିଷର ଆଉ କାମନା ରହେନି। ଗୀତାରେ ଲେଖାଛି, ଜଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନ ଅଧିକଂ ତତଃ। ଜଂ ଲବ୍ଧ୍ୱା, ଯାହାଙ୍କୁ ଲାଭ କରିସାରିଲା ପରେ, ଲାଭଂ ମନ୍ୟତେ ନ ଅଧିକଂ ତତଃ, ଥରେ ଭଗବାନଙ୍କୁ ପାଇ ସାରିଲା ପରେ ତାଠାରୁ ଅଧିକ ମୂଲ୍ୟବାନ ଜିନିଷ ଆଉ କିଛି ନଥାଏ। ତେଣୁ ଇଏ ଯେତେବେଳେ ଭଗବାନଙ୍କୁ ବର୍ତ୍ତମାନ ଦର୍ଶନ କରିଦେଲେ, ଦର୍ଶନ କରିସାରିଲା ପରେ କହନ୍ତି, ଆପଣଙ୍କୁ ଦେଖିଦେଲା ପରେ ଆଉ ମୁଁ କଣ ମାଗିବି? ତେଣୁ ଆପଣ ଆମର ପୁତ୍ର ହେଇ ଜନ୍ମ ହୁଅନ୍ତୁ। ସେଦିନ ବି ଭଗବାନ ବିଷ୍ଣୁ କହିଲେ, ଠିକ ଅଛି, ମୁଁ ପରବର୍ତ୍ତୀ ସମୟରେ ତମର ପୁତ୍ର ହେଇକି ଜନ୍ମ ନେବି, ତୁମେ ହେବ ଦଶରଥ କୌଶଲ୍ୟା, ଆଉ ମୁଁ ତୁମ କୋଳରେ ରାମଚନ୍ଦ୍ର ରୂପରେ ଜନ୍ମ ନେବି। ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ତ୍ରେତୟା ଯୁଗରେ ମନୁ ଶତରୂପା ହେଲେ ଦଶରଥ କୌଶଲ୍ୟା, ଆଉ ସେଇ ଭଗବାନ ବିଷ୍ଣୁ ବା ନିଜେ ନାରାୟଣ ହେଲେ ଭଗବାନ ଶ୍ରୀରାମଚନ୍ଦ୍ର। ସେଦିନ ସେ କାମନା କରିଥିଲେ, ପରବର୍ତ୍ତୀ ଜନ୍ମରେ ପୁତ୍ର ରୂପରେ ପାଇଲେ। ଏଇ କାମନା ଜଗତ ପାଇଁ ଅଭିପ୍ସା ଥିଲା। ଏଇଟା ସେତେବେଳେ ମନୁ ଶତରୂପା ପାଇଁ କାମନା ବା ଇଚ୍ଛା ବୋଲି ଆପଣ କହିଲେ ମଧ୍ୟ, ଏଇଟା ଅନ୍ତରାତ୍ମାର ଏତେ ବଡ଼ ଆସ୍ପୃହା ଥିଲା ଯେ ଜଗତର ଦୁଃଖ ଦୂର କରିବାରେ ସାହାଯ୍ୟ କଲା। ରାମଚନ୍ଦ୍ର ହେଇକି ଜନ୍ମ ନେଲେ, ରାବଣକୁ ବିନାଶ କଲେ, ସଂସାରରେ କେତେ ଅସୁରମାନଙ୍କୁ ନିପାତ କଲେ ଏବଂ ସାରା ଜଗତରେ ଗୋଟେ ରାମରାଜ୍ୟ ପ୍ରତିଷ୍ଠା ହେଲା। ଛୋଟିଆ କାମନାଟେ ସେଦିନ ଥିଲା ମନୁ ଶତରୂପାଙ୍କର, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ସେଇ କାମନା କେତେ ବିରାଟ ଅଭିପ୍ସାର ପରିଣତ ଘଟିଲା ବା ରୂପ ନେଲା। ଆମେ ଜାଣିଛନ୍ତି ଅଶ୍ୱପତି ମଧ୍ୟ, ଅଶ୍ୱପତି ବି ତପସ୍ୟା କରିଥିଲେ ସବିତାଙ୍କୁ ବା ସୂର୍ଯ୍ୟ ଦେବତାଙ୍କୁ, ଏବଂ ସେତେବେଳେ ତପସ୍ୟା କରି ସିଏ ବି ମଧ୍ୟ ସେଇ କାମନା କଲେ, ଆପଣ ମୋର କନ୍ୟା ହେଇକି ଜନ୍ମ ନେଉ। ସିଏ ଯେତେବେଳେ ସନ୍ତୁଷ୍ଟ ହେଲେ, ଇଏ ଯେତେବେଳେ କନ୍ୟାର କାମନା କଲେ, ନିଜେ ବି ସବିତା କହିଲେ ମୁଁ ତୁମର କନ୍ୟା ହେଇକି ଜନ୍ମ ନେବି, ଏବଂ ସିଏ କନ୍ୟା ହେଇକି ଆସିଲେ, ନାମକରଣ ହେଲା ସାବିତ୍ରୀ। ଅଶ୍ୱପତି କାମନା କଲେ କନ୍ୟାର କାମନା, କିନ୍ତୁ ଯୋଉ କନ୍ୟା ଆସିଲେ ସେ ଜଗତର ମୃତ୍ୟୁ ପରେ ବିଜୟ ହାସଲ କଲେ, ଜଗତର ଦୁଃଖର ହରଣକାରିଣୀ ହେଲେ। ଅର୍ଥାତ୍ ଗୋଟିଏ କାମନା ଆମେ ଯାହାକୁ କହୁଛୁ, ସେ କାମନା ପଛରେ ଏମିତି ଏକ ଆସ୍ପୃହା ନିହିତ ହେଇକି ଅଛି ଯାହାକୁ ଆମ ସାଧାରଣ ମନ ବୁଝିପାରେ ନାହିଁ। ଅତୀତ ରାଜା ମହାରାଜା ମାନେ ଆପଣ ଦେଖନ୍ତୁ, ଯେତେ ରାଜା ମହାରାଜ ମାନେ ଯେଉଁମାନେ ଯଜ୍ଞ କରୁଥିଲେ, କିଏ ସନ୍ତାନ ପାଇଁ ଯଜ୍ଞ କରୁଥିଲେ, କିଏ ବର୍ଷା ନହେଲେ ବର୍ଷା ହେବା ପାଇଁ ଯଜ୍ଞ କରୁଥିଲେ, ୟାକୁ କଣ କାମନା ବୋଲି କୁହାଯିବ? ଏଇଟା ବାହାରକୁ ଆମେ କହିବା ହଁ ଚାହିଁବା ଏଇଟା କାମନା ବୋଲି, କିନ୍ତୁ କାମନା ବୋଲି କହିଲେ ମଧ୍ୟ କାମନା କାହିଁକି ନୁହଁ? ଯିଏ ଚାହୁଁଛି ଗୋଟେ ସନ୍ତାନ ଉଦ୍ଦେଶ୍ୟରେ, ମନେ କରନ୍ତୁ ଦଶରଥ ରାଜା ଯଜ୍ଞ କଲେ, ସେ ଯଜ୍ଞରେ ରାମଚନ୍ଦ୍ର ମିଳିଲେ, ଏଇଟା କାମନା ନୁହଁ, ଇଚ୍ଛା ନୁହଁ, ଏଥିରେ ମନ ପ୍ରାଣ ଚାହିଁବା ନାହିଁ। କି ଦ୍ରୁପଦ ରାଜା ଯଜ୍ଞ କଲେ, ସେ ଯଜ୍ଞରୁ ଯିଏ ଜନ୍ମ ନେଲେ ଦ୍ରୌପଦୀ, ଦ୍ରୌପଦୀ ଯଜ୍ଞ ନେବା ପଛରେ ଏଇଟାକୁ ବାହାରକୁ ଦେଖିଲେ ହଁ କାମନା, କିନ୍ତୁ କାମନା କାହିଁକି ନୁହଁ ନା ସେମାନେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଜନ୍ମ ହେଉଛନ୍ତି, ଜଗତର ହିତ ପାଇଁ ଜନ୍ମ ହେଉଛନ୍ତି। ଆଉ ଜଣେ ଯେତେବେଳେ ଯଜ୍ଞରେ ବା ଯଜ୍ଞରୁ ଜନ୍ମ ନେଇକି ଯେତେବେଳେ ଜଗତର କଲ୍ୟାଣ କାମନା କରୁଛନ୍ତି, ଏଇଟାକୁ ଆପଣ କାମନା ବୋଲି କେମିତି କହିବେ? ଏ କାମନା ପଛରେ ସାରା ଜଗତର ଯେହେତୁ ହିତ ବା କଲ୍ୟାଣ ନିହିତ ହେଇକି ଅଛି, ଏହା ଆସ୍ପୃହା ହେଇଯିବ। ଶ୍ରୀ ଅରବିନ୍ଦ ଭାରତର ସ୍ୱାଧୀନତା ଆନ୍ଦୋଳନ ପାଇଁ କାର୍ଯ୍ୟ କଲେ। ସ୍ୱାଧୀନତା ଆନ୍ଦୋଳନ ପାଇଁ କାର୍ଯ୍ୟ କରିବା, ଏଇଟାକୁ ଆପଣ ବି କାମନା ବୋଲି କହିପାରିବେ। ଆମେ ଆସ୍ପୃହାକୁ ଅନେକ ସମୟରେ କାମନା ବୋଲି କହୁଛୁ ତ, ବା ଚାହିଁବା ବୋଲି କହୁଛୁ। ଏଇଟାକୁ ମଧ୍ୟ କେହି କହିପାରିବେ ଶ୍ରୀଙ୍କର ଭାରତର ସ୍ୱାଧୀନତା ପାଇଁ ଚାହିଁବା, ଏଇଟା ବି ତାଙ୍କର କାମନା ଥିଲା। ହଁ, ଏଇଟା କାମନା ଥିଲା ଭଳି ଆମକୁ ଲାଗୁଛି, କିନ୍ତୁ ଏଇଟା କାମନା କାହିଁକି ନୁହଁ ନା ଭାରତ ମାତା ନିଜେ ହିଁ କ୍ରନ୍ଦନରତ ହେଇଥିଲେ, ସିଏ ନିଜେ ହିଁ ଦୁଃଖରେ ପୀଡ଼ିତ ହେଇଥିଲେ। ଭାରତ ମାତାର ମୁକ୍ତି ପାଇଁ ଯିଏ ଶୁଣିପାରୁଛନ୍ତି, ଏ ଶୁଣିବାଟା ଗୋଟେ କାମନା ଭିତରେ କେମିତି କୁହାଯିବ? ଅନ୍ତରାତ୍ମାର ସ୍ୱର ଯିଏ ଶୁଣିପାରୁଛନ୍ତି, ମନ ପ୍ରାଣ ତ କାମନା ଭିତରେ ଥାଏ, ତେଣୁ ମନ ପ୍ରାଣ ଇଚ୍ଛାଟା କାମନା ବୋଲି କୁହାହଉଛି। ଯିଏ ଚୈତ୍ୟ ସତରେ ବଞ୍ଚିକି ଅନ୍ତରାତ୍ମାର ସ୍ୱରକୁ ଶୁଣିପାରୁଛନ୍ତି, ସେଠି ମନ ପ୍ରାଣର ପ୍ରଭାବ ତ ପୁରାପୁରି ଶୂନ, ବା ମନ ପ୍ରାଣ ପ୍ରଭାବ ପୁରାପୁରି ନିଷ୍ଫଳ ହେଇଯାଇଛି। ସେଠୁ କାମନା ବୋଲି ରଖିକି ଆମେ କହିବା ଏ ହେଉଛି ଚରମ ଆସ୍ପୃହା। ତେଣୁ ଆମେ କାମନା ଆଉ ଆସ୍ପୃହାର ପ୍ରଭେଦ ବି ଜାଣିବା ଆବଶ୍ୟକ। ଚମ୍ପଲାଲ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କଲେ, ଯୋଉ ଦିନ ଦର୍ଶନ କଲେ, ଶ୍ରୀ ଅରବିନ୍ଦ ପାଦରେ ଲମ୍ବା ହେଇକି ଗୋଡ଼ ତଳେ ପଡ଼ିକି ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ତାଙ୍କ ଭିତରୁ ଏମିତି ଅଭିପ୍ସା ସୃଷ୍ଟି ହେଲା ଯେ ଶ୍ରୀ ଅରବିନ୍ଦ ପ୍ରତି ଏତେ ଭକ୍ତି, ଏତେ ନୈବେଦ୍ୟରେ, ଏତେ କୃତଜ୍ଞତାରେ ଏମିତି ଗୋଟେ ତାଙ୍କ ଭିତରେ ଆସ୍ପୃହା ସୃଷ୍ଟି ହେଲା। ଫଳସ୍ୱରୂପ କଣ ହେଲା? ପ୍ରଭୁଙ୍କର କୃପା, ତାଙ୍କ ଆଶୀର୍ବାଦ, ଗୋଟେ ପରମ ଶାନ୍ତି, ଗୋଟେ ପରମ ଶକ୍ତି ବା ଗୋଟେ ଆନନ୍ଦ ସତେ ଯେମିତି ଚମ୍ପଲାଲଙ୍କୁ କୋଳାଗ୍ର କଲା ବା ତାଙ୍କ ଭିତରକୁ ପୁରା ପରିପ୍ଲୁତ କରିଲା। ଭିତରୁ ଆସ୍ପୃହା ସୃଷ୍ଟି ହେଲେ ଉପରୁ ମଧ୍ୟ ଭଗବାନଙ୍କଠୁ କୃପା ବି ଆସେ। ଆମର ଆସ୍ପୃହା ଯେତେ ତୀବ୍ରତର ହବ, କୃପା ବି ମଧ୍ୟ ସେତିକି ଆମ ପାଖକୁ ଆସିବ। ଗୋଟେ ଛୋଟ ପିଲାଟିଏ, 12-13 ବର୍ଷର ପିଲାଟିଏ ମାଙ୍କ ପାଖକୁ ଦିନେ ଯାଇଥାଏ, ତା ଜନ୍ମଦିନ ଥାଏ। ମାଙ୍କ ପାଖରେ ପହଞ୍ଚିଲା ଏବଂ ମାଙ୍କୁ ସେ କିଛି ଜନ୍ମଦିନରେ ମାଗିବା ପୂର୍ବରୁ ମା କହିଲେ, କଣ ଚାହୁଁଛୁ କହ। ସିଏ ଗୋଟେ ଡାଏରୀ ନେଇକି ଯାଇଥିଲା, କଲମଟେ ନେଇକି ଯାଇଥିଲା। ମାଙ୍କ ହାତକୁ ବଢ଼େଇଥିଲା, କହିଲା, ମା, ଏ ଡାଏରୀରେ କଲମରେ ଆପଣ କିଛି ଲେଖିଦିଅନ୍ତୁ, ମୋ ପାଇଁ ଯାହା ଆବଶ୍ୟକ ଲେଖିଦିଅନ୍ତୁ। ମା ସେ ଡାଏରୀ ଏବଂ କଲମକୁ ଧରିଲେ, କିଛି ସମୟ ଆଖି ବନ୍ଦ କଲେ, ତାପରେ ସେ କଲମ ଡାଏରୀଟି ସେ ପିଲାଟି ହାତରେ ପୁଣି ଧରି ଦେଇକି ବା ମା କହିଲେ, ମୁଁ କଣଟା ଲେଖିବି? ତୋର ତ ଆସ୍ପୃହା କିଛି ନାହିଁ, କିଛି ଅଭିପ୍ସା ନେଇକି ଆସିନୁ, ମୁଁ କଣଟା ଲେଖିବି ତୋ ପାଇଁ? ତାମାନେ ଆମେ ଯେତେବେଳେ ମା ପାଖକୁ ଯାଆନ୍ତି, ଆମ ଭିତରେ ଯାହା ଆସ୍ପୃହା, ଯାହା ଅଭିପ୍ସା ଥାଏ, ସେଇ ଅନୁସାରେ ମଧ୍ୟ ମା ଉତ୍ତର ବି ଦିଅନ୍ତି। ଏଇଟା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ। ଆପଣ ମାଙ୍କ ପାଖକୁ ଯୋଉ ଫୁଲଟେ ନେଇକି ଯାଆନ୍ତୁ ବା ଧୂପଟିଏ ଜଳାନ୍ତୁ, ମାଙ୍କୁ ଯାହା ପ୍ରାର୍ଥନା କରନ୍ତୁ, ଦର୍ଶନ ଦିବସ ମାନଙ୍କରେ ଯିଏ ବି ଯେମିତି ଯାଆନ୍ତୁ, ସମାଜକୁ ଯାଆନ୍ତୁ, ମାଙ୍କ ରୁମକୁ ଯାଆନ୍ତୁ, ଆମେ ଯାଉଛୁ ମାନେ ମା ବି ମଧ୍ୟ ଆମକୁ କିଛି ଦିଅନ୍ତି। ତେଣୁ ମା ଯାହା ଆମକୁ ଦିଅନ୍ତି, ଜ୍ଞାନ ଦିଅନ୍ତି, ଚେତନା ଦିଅନ୍ତି, ଆନନ୍ଦ ଦିଅନ୍ତି, ଆଲୋକ ପ୍ରଦାନ କରନ୍ତି, ଏସବୁ କଥା ମା ଦିଅନ୍ତି। ତେଣୁ ବ୍ୟକ୍ତି ଭିତରେ ଯଦି ସେଗୁଡ଼ା ଅଭିପ୍ସା ଯଦି ନଥିବ ବା ଯଦି ଚାହିଁବା ନଥିବ, ମା ଦେଲେ ମଧ୍ୟ ବ୍ୟକ୍ତି କେମିତି ଜାଣିବ? ମା ସେଥିପାଇଁ କହିଲେ, ତୋର ତ ଅଭିପ୍ସା କିଛି ନାହିଁ, ମୁଁ ଦେବି କଣ, କଣଟା ଲେଖିବି? ତାମାନେ ସେ ଗୋଟେ ଫମ୍ପା ମନ ନେଇକି ବୋଧେ ଆସିଥିଲା। ସତେ ତା ଭିତରେ କିଛି ଗୋଟେ ଚାହିଁବା ନଥିଲା, ମତେ ମା ଏଇ ଆଶୀର୍ବାଦ କରନ୍ତୁ ବା ଏଇଭଳିଆ କୃପା କରନ୍ତୁ, ଭିତରେ କିଛି ପ୍ରିପାରେସନ ନଥିଲା। ସେଇଥିପାଇଁ ଯେଉଁମାନେ ମାଆଙ୍କ ପାଖକୁ ଯାଆନ୍ତି ବା ସେ ରୁମକୁ ଯାଆନ୍ତି, କାହିଁକି ଏତେ ନୀରବତା ଉପରେ ଗୁରୁତ୍ୱ ଦିଆଯାଏ? ବ୍ୟକ୍ତିର ମନ ଯଦି କୋଳାହଳ ଯଦି ହେଇଗଲା, ବ୍ୟକ୍ତି ଯଦି ଅନାବଶ୍ୟକ କଥାବାର୍ତ୍ତା କଲା, ତାହେଲେ ଅନ୍ତରାତ୍ମାଟି କୁଆଡ଼େ ଭିତରେ ଲୁଚିଯାଏ, ଅନ୍ତରାତ୍ମାଟି ଭିତରୁ ଜାଗ୍ରତ ହେଇପାରେନି। ବ୍ୟକ୍ତି ଯେତେ ନୀରବ ରହିପାରେ, ସେତେ ସେ ଗ୍ରହଣଶୀଳ ହେଇପାରେ, ସେତିକି ଅନ୍ତରାତ୍ମା ଜାଗ୍ରତ ହେଇକି ମାଆଙ୍କୁ ପ୍ରାର୍ଥନା କରିପାରେ। ସେଥିପାଇଁ ଦର୍ଶନ ସମୟରେ କହନ୍ତୁ ବା ଧ୍ୟାନ ସମୟରେ କହନ୍ତୁ ବା ମାଆଙ୍କ ରୁମ୍ ଗଲାବେଳେ ହଉ ବା ଯୋଉଠିକି ମାଆଙ୍କ ପାଖକୁ ଗଲାବେଳେ, ଆମ ପାଇଁ ନୀରବତା ବହୁତ ଆବଶ୍ୟକ। ନା ନୀରବ ହେଲେ କ'ଣ ହବ, ମାଆଙ୍କୁ ପ୍ରକୃତରେ ଆମେ ପ୍ରାର୍ଥନା କରିପାରିବା। ଯଦି ଆମେ ନୀରବ ନଥିବା, ଗୋଟେ କୋଳାହଳପୂର୍ଣ୍ଣ ମନ ଭିତରେ, ଅସ୍ଥିର ମନ ଭିତରେ ମାଆଙ୍କୁ ଜଣେ କ'ଣ ମାଗିବ, ମା ପାଖରେ ଜଣେ କ'ଣ ଚାହିଁବ? ତେଣୁ ଚାହିଁବାଟା ତ ଅନ୍ତରାତ୍ମାର, ଅନ୍ତରାତ୍ମାକୁ ସେଇଭଳିଆ ଗୋଟେ ପରିବେଶ ବାତାବରଣ ବି ତିଆରି କରିବା ଦରକାର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତୁଳସୀଦାସ ଲେଖିଛନ୍ତି ତାଙ୍କ ତୁଳସୀ ରାମାୟଣରେ, ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଇଥିଲେ, ରାମଚନ୍ଦ୍ରଙ୍କ ଜନ୍ମ ପରେ ପରେ ସବୁ ଦେବାଦେବୀମାନେ କାଳେ ରାମଚନ୍ଦ୍ର ଦର୍ଶନ କରିବା ପାଇଁ କାଳେ ଆସିଥିଲେ। ଅଯୋଧ୍ୟାର ପ୍ରତ୍ୟେକ ନର ନାରୀ, ଯେତେ ଋଷିମାନେ, ଯେତେ ସାଧୁ ସନ୍ତମାନେ, ସମସ୍ତେ ରାମଚନ୍ଦ୍ର ଦର୍ଶନ କରିବାକୁ ଆସିଥିଲେ। ଏପରି ଦେବତାମାନେ ବି ଦର୍ଶନ କରିବାକୁ ଆସିଥିଲେ। ତୁଳସୀଦାସ ବର୍ଣ୍ଣନା କରିଛନ୍ତି ତାଙ୍କ ରାମାୟଣରେ, କହିଲେ ଏପରିକି ସୂର୍ଯ୍ୟ ବି ଅଟକି ଗଲେ। ସେ ଲେଖିଛନ୍ତି ତାଙ୍କ ପାଖରେ, ଗୋଟିଏ ମାସ କାଳ ଅଯୋଧ୍ୟା ଆକାଶରେ ରାତ୍ରି ହେଇନି, ସୂର୍ଯ୍ୟ ସେଇ ଜାଗାରେ ଅଟକିଗଲେ। ୟାଠୁ ଆଉ ଚମତ୍କାର କଥା ପୃଥିବୀ ପାଇଁ କଣ ଥାଇପାରେ? ଭଗବାନ ଜନ୍ମ ନେଲେ ବୋଲି ସୂର୍ଯ୍ୟ ଦେବତା ବି ମଧ୍ୟ ଅଟକିଗଲେ, ରାମଚନ୍ଦ୍ର ଦର୍ଶନ କଲେ। ଗୋଟେ ମାସ କାଳ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ସେମିତି କାଳେ ଥିଲେ। ଏଇଟା ହଉଛି ତୁଳସୀଦାସଙ୍କ ରାମାୟଣରେ ତୁଳସୀଦାସ ନିଜେ ବର୍ଣ୍ଣନା କରୁଛନ୍ତି। ଆପଣ ଭାବନ୍ତୁ, ଏଇଟା ପୃଥିବୀ ପାଇଁ କୋଉ ପ୍ରକାର ଆସ୍ପୃହା? ସୂର୍ଯ୍ୟଙ୍କ ଭିତରେ ଭଗବାନଙ୍କୁ ଦେଖିବା ପାଇଁ ଏଇଟା କୋଉ ପ୍ରକାର ଆସ୍ପୃହା? ଭଗବାନଙ୍କୁ ଦେଖିବା ପାଇଁ ଗୋଟେ ମାସ କାଳ ଅଟକିଗଲେ, ରାତ୍ରି ହେଇନି, ସୂର୍ଯ୍ୟାସ୍ତ ହେଇନି ଅଯୋଧ୍ୟା ଆକାଶରେ। ଆମେ ବି ସାବିତ୍ରୀ ମହାକାବ୍ୟରେ ପଢୁଛନ୍ତି, "A world's desire compelled her mortal birth." A world's desire, ଗୋଟେ ବିଶ୍ୱର ଆକୁତି ବା ଆବାହନ ବା ଆସ୍ପୃହା, କମ୍ପେଲ୍ଡ ହର, ବାଧ୍ୟ କରିଲା ତାଙ୍କୁ, ମୋର୍ଟାଲ ବାର୍ଥ, ମରଣଶୀଳ ଜନ୍ମ ନେବା ପାଇଁ। ଏ ବିଶ୍ୱର ଗୋଟେ ପ୍ରାର୍ଥନା ବା ଗୋଟେ ଆକୁତି ବା ଗୋଟେ ଅଭିପ୍ସା ବା ଆବାହନ, ଆପଣ ଯାହା କୁହନ୍ତୁ, ମାଙ୍କୁ ଏଠି ଜନ୍ମ ନେବା ପାଇଁ ବାଧ୍ୟ କଲା। ତେଣୁ ମା ଯଦି ଏଠିକି ଆସିଛନ୍ତି ପୃଥିବୀକୁ ବା ଜନ୍ମ ନେଇଛନ୍ତି, ୟା ପଛରେ ସମଗ୍ର ବିଶ୍ୱର ପ୍ରାର୍ଥନା ଅଛି, ସାରା ଜଗତର ଆସ୍ପୃହା ଅଛି। ଏଇ ଆସ୍ପୃହାକୁ ଆମେ ବାହାରୁ ହୁଏତ ଜାଣିପାରନ୍ତି ବା ନପାରନ୍ତି, ବୁଝିପାରନ୍ତି ନପାରନ୍ତି, କିନ୍ତୁ ତା ଗଭୀରରେ ଅନ୍ତରାଟେ ଏସବୁ କଥା ଅଛି। ବ୍ୟକ୍ତିର ଅନ୍ତରାତ୍ମା ଯଦି ଆସ୍ପୃହା କରେ, ବାହାରକୁ କ'ଣ ଘଟଣା ଘଟେ ବା ନ ଘଟେ ତାର କିଛି ମହତ୍ଵ ନାହିଁ ବା ତାର କିଛି ମୂଲ୍ୟ ନାହିଁ। ଥରେ ଯଦି ବ୍ୟକ୍ତି ଭିତରୁ ଯଦି ଆସ୍ପୃହା ସୃଷ୍ଟି ହେଇଗଲା, ଅନ୍ତରାତ୍ମା ଯଦି ଚାହିଁଗଲା, ଆପଣ ଦେଖନ୍ତୁ ବାହାରକୁ ଜଣେ କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା କ'ଣ ପାଇଲା, ଏସବୁ କଥାର କିଛି ମୂଲ୍ୟ ନାହିଁ, ଅତି ତୁଚ୍ଛ ମାମୁଲି କଥା ବୋଲି ଯାହା କହନ୍ତି। ଆପଣ ବେଳେବେଳେ କହିପାରନ୍ତି, ହଁ, ଏତେ ଭଗବାନ ଡାକୁଥିଲା ବା ଏତେ ବଡ଼ ଭକ୍ତ ବା ଏତେ ସାଧନା କରୁଥିଲା, ଏତେ କଷ୍ଟ ଏତେ ଯନ୍ତ୍ରଣା କାହିଁକି ପାଇଲା? ଅନ୍ତରାତ୍ମା ଯଦି ଚଏସ୍ କରିଛି ମୋତେ ଏଇ କଷ୍ଟ ଦୁଃଖ ଭିତରେ ଯିବା ପାଇଁ, କଷ୍ଟ ଦୁଃଖ ଆସିବ। ବାହାରେ ଲୋକ କ'ଣ କହିଲେ, ଲୋକ କ'ଣ ଭାବିଲେ, ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ତେଣୁ ବ୍ୟକ୍ତି ଭିତରୁ କ'ଣ ଚାହୁଁଛି, ଅନ୍ତରାତ୍ମା କୋଉ ଅଭିଜ୍ଞତା ଦେଇ ଯିବା ଚାହୁଁଛି, ଏଇଟା ଗୋଟେ ସବୁଠୁ ବଡ଼ କଥା। ଗୋଟେ ଦିଟା କଥା ଆପଣମାନଙ୍କ ସମ୍ମୁଖକୁ ଆଣିଲେ କଥା ଆହୁରି ଆମ ପାଇଁ ଭଲ ସହଜ ହବ। ଅହଲ୍ୟା ଆଉ ଗୌତମ, ତ୍ରେତୟା ଯୁଗରେ ଏଇ ଯୋଉ କାହାଣୀ ବା ଏଇ କଥା ଆମେ ଯୋଉ ଶୁଣନ୍ତି, ଅହଲ୍ୟା ପଥର ହେଇକି ପଡ଼ିଗଲେ। ପଥର ହେଇକି କାହିଁକି ପଡ଼ିଥିଲେ ନା, ଗୌତମ ବି ଯୋଗନିଷ୍ଠ ଋଷି ଥିଲେ, ଅହଲ୍ୟା ବି ମଧ୍ୟ ଯୋଗନିଷ୍ଠ, ତାଙ୍କ ଋଷି ପତ୍ନୀ ବି ଥିଲେ, ଦୁଇ ଜଣ ଯାକ ଋଷି ଥିଲେ। ଗୌତମ ଯେମିତି ଋଷି ଥିଲେ, ଅହଲ୍ୟା ମଧ୍ୟ ସେମିତି ଋଷି ପତ୍ନୀ ବି ଥିଲେ, କିଛି କମ ଜ୍ଞାନ ତାଙ୍କର ନଥିଲା। ଗୌତମ ଗୋଟେ ଦିନ ଏମିତି କୁଡ଼ିଆରେ କାଳେ ନଥିଲେ, ଇନ୍ଦ୍ର ନିଜେ ଗୌତମଙ୍କ ଛଦ୍ମବେଶ ଧାରଣ କରିକି ଅହଲ୍ୟା ପାଖକୁ କାଳେ ଆସିଥିଲେ। ତେଣୁ ଯେତେବେଳେ ଅହଲ୍ୟା ପାଖକୁ ନିଜେ ଇନ୍ଦ୍ର ଗୌତମଙ୍କ ରୂପ ଧାରଣ କରିକି ଆସନ୍ତି, ତାପରେ ସ୍ୱାମୀର ରୂପ ଧାରଣ କରିକି ଆସନ୍ତି, ମାନେ ଅହଲ୍ୟା ତାଙ୍କୁ ସ୍ୱାମୀ ଭଳି ବ୍ୟବହାର କଲେ। ଏହି ସମୟରେ ନିଜେ ଯିଏ ଅରିଜିନାଲ ଗୌତମ ଯିଏ ଯେତେବେଳେ ଆସି ଦେଖୁଛନ୍ତି ଯେ ଇନ୍ଦ୍ର ତାଙ୍କ ରୂପ ଧାରଣ କରିକି ତାଙ୍କ ପତ୍ନୀ ଅହଲ୍ୟାଙ୍କ ସାଙ୍ଗରେ ସ୍ୱାମୀ ଭଳି ବ୍ୟବହାର କରିଛନ୍ତି, ଅହଲ୍ୟାଙ୍କୁ ସାଙ୍ଗେ ସାଙ୍ଗେ ସେ ଅଭିଶାପ ଦେଲେ, ପଥର ହେଇଯା। ଏବଂ ଅହଲ୍ୟା ପଥର ହେଇଗଲେ, ଅଭିଶାପ ଦେଲେ। ଏ କଥାକୁ ଆମେ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ମୂଳ କଥାବସ୍ତୁ, ଏତିକି ଆମେ ଜାଣିଛନ୍ତି। କିନ୍ତୁ ଏ କଥାର ପ୍ରକୃତ ତାତ୍ପର୍ଯ୍ୟ କ'ଣ, ଏ କଥା ନିର୍ଯାସ କ'ଣ? କଥାର ନିର୍ଯାସ ହେଉଛି, ଅହଲ୍ୟା ବି ଯଦି ଚାହିଁଥାନ୍ତେ, ସିଏ କ'ଣ ତାଙ୍କ ଯୋଗ ବଳରେ, ତାଙ୍କ ତପସ୍ୟା ବଳରେ ଇନ୍ଦ୍ରକୁ ଚିହ୍ନି ପାରିନଥାନ୍ତେ? ଚିନ୍ତା କରନ୍ତୁ, ଭାବନ୍ତୁ, ଯଦି ଗୌତମ ଯଦି ଚିହ୍ନି ପାରିଲେ ଇଏ ଇନ୍ଦ୍ର, ଇଏ ମୋ ରୂପ ଧାରଣ କରିକି ଆସିକି ଅହଲ୍ୟାଙ୍କ ସହିତ ମୋ ରୂପ ଧାରଣ କରି ବ୍ୟବହାର କଲା, ଅହଲ୍ୟା ଯଦି ଚାହିଁଥାନ୍ତେ, ସିଏ କ'ଣ ଯୋଗ ମାନେ ଯୋଗ ଶକ୍ତି ବଳରେ ବା ତାଙ୍କ ତପ ଶକ୍ତି ବଳରେ ସିଏ କ'ଣ ଇନ୍ଦ୍ରକୁ ଚିହ୍ନି ପାରିନଥାନ୍ତେ କି? ଚିହ୍ନି ପାରିଥାନ୍ତେ। କାହିଁକି ଚିହ୍ନି ପାରିଲେ ନାହିଁ? ମାନେ ତାଙ୍କ ସ୍ୱାମୀଙ୍କ ଛଦ୍ମ ରୂପ ନେଇକି ଆସିଲେ ମଧ୍ୟ ସେ ପ୍ରତିବାଦ କାହିଁକି କଲେ ନାହିଁ? ଏବଂ ପ୍ରତିବାଦ କଲେ ନାହିଁ ବୋଲି ତ ପଥର ହେଇଗଲେ ନା। ଯଦି ସେ ପ୍ରତିବାଦ କରିଥାନ୍ତେ ତାହେଲେ ହୁଏତ ଇନ୍ଦ୍ରଙ୍କୁ ଶାସ୍ତି ବି ମିଳିଥାନ୍ତା। କିନ୍ତୁ ଯଦି ସେ ପ୍ରତିବାଦ କରିଥାନ୍ତେ, କଥା ରହସ୍ୟକୁ ବୁଝିବା, ଯଦି ଅହଲ୍ୟା ପ୍ରତିବାଦ କରିଥାନ୍ତେ ପଥର ହେଇନଥାନ୍ତେ। ପ୍ରତିବାଦ କଲେ ନାହିଁ ବୋଲି ଗୌତମଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ହେଇ ପଥର ହେଇଗଲେ, ଆଉ ପଥର ହେଲେ ବୋଲି ସ୍ୱଦେହରେ ରାମଚନ୍ଦ୍ର ସ୍ପର୍ଶ ପାଇକି ସ୍ୱର୍ଗକୁ ଗଲେ। ଏଇଟା କେତେ ବଡ଼ କୃପା ଆପଣ ଭାବନ୍ତୁ। ହୁଏତ ଅନ୍ତରାତ୍ମା ଚାହିଁଥିବ, ହୁଏତ ଅନ୍ତରାତ୍ମା ଚାହିଁଥିବ ମୁଁ ପଛେ ପଥର ହେଇଯାଏ, କିନ୍ତୁ ପ୍ରଭୁଙ୍କ ପାଦର ସ୍ପର୍ଶ ତ ମୋତେ ମିଳିବ। ଏଇ ସୌଭାଗ୍ୟ, ଏଇ କଥା କୁହନ୍ତୁ କେତେ ଜଣଙ୍କ ଭାଗ୍ୟରେ ମିଳେ। ଇନ୍ଦ୍ରଙ୍କ ସହିତ ଯୋଉ ବ୍ୟବହାର କଲେ, ସେ ବ୍ୟବହାର ପାଇଁ ହୁଏତ ପଥର ହେଇଗଲେ, କିନ୍ତୁ ପଥର ହେଲେ ବୋଲି ସିନା ରାମଚନ୍ଦ୍ର ପାଦର ସ୍ପର୍ଶ ପାଇଲେ ବା ଏତେ ବଡ଼ ଦିବ୍ୟ କୃପା ତାଙ୍କ ଜୀବନରେ ଆସିଲା। ଇଏ କମ ବଡ଼ କଥା ନୁହଁ। ଅନ୍ତରାତ୍ମା ଚାହିଁଥିଲା ବୋଲି ପାଦର ସ୍ପର୍ଶ ମିଳିଲା, ଇଏ କିଛି ସାଧାରଣ କଥା ନୁହଁ। ଭଗବାନ ଶ୍ରୀରାମଙ୍କ ପାଦ ସ୍ପର୍ଶ ପାଇକି ଯେମିତି ପଥର ଅହଲ୍ୟା ପୁଣି ଯଦି ସ୍ୱର୍ଗକୁ ଚାଲିଗଲେ, ସେମିତି ଦିନ ବି ଆସିବ ଆମକୁ ଜଡ଼ ଭଳିଆ ଏଇ ଶରୀର ପ୍ରାଣମାନଙ୍କୁ ଯିଏ ବାନ୍ଧି ରଖିଛି, ଏଇ ରସିଟି ମଧ୍ୟ ଦିନେ ଛିଣ୍ଡିଯିବ, ଆମେ ବି ମଧ୍ୟ ଦିନେ ଭଗବତ ମୁଖୀ ହେବା। ଇଏ ହେଉଛି ଆଶା, ଇଏ ହେଉଛି ଆମ ଭିତରେ ଭବିଷ୍ୟତ ପାଇଁ ଭରସା। ଯେମିତି ସେ ପଥର ପୁଣି ପ୍ରଭୁଙ୍କ ସ୍ପର୍ଶ ପାଇକି ଯେମିତି ସ୍ୱର୍ଗାଭିମୁଖୀ ହେଲେ, ଆମେ ବି ସେମିତି ଯିଏ ଜଡ଼ ଶରୀର ଭଳି ଏଠି ସଂସାରରେ ପଡ଼ିରହିଛୁ, ଦିନେ ବି ସେମିତି କୃପା ଆସିବ, ଆମର ଏଇ ଦଉଡ଼ିଟି ଛିଣ୍ଡିଯିବ, ଏଇ ଶରୀର ପ୍ରାଣ ମନ ଏଇ ବନ୍ଧନର ରସିଟି ଛିଣ୍ଡିଯିବ, ଆମେ ମଧ୍ୟ ଦିନେ ଭଗବତ ମୁଖୀ ହେବା।
ଏଇ ଭାବନା, ଏଇ ବିଶ୍ୱାସ ମଧ୍ୟ ଆମମାନଙ୍କ ଭିତରେ ଆମେ ରଖିବା। ଭଗବାନ ଯାହାଙ୍କୁ ବେଶୀ ଭଲ ପାଆନ୍ତି, ତାର ସବୁ ନେଇଯାଆନ୍ତି। ଇଏ ଗୋଟେ ଗଭୀର ରହସ୍ୟାତ୍ମକ କଥା। ଆପଣ ଦେଖନ୍ତୁ, ଯେଉଁମାନଙ୍କ ଜୀବନରେ ବେଶୀ ଭଗବାନ କୃପା ଆସେ, ତାଙ୍କ ଜୀବନରେ ପୁଣି ବେଶୀ ବିପର୍ଯ୍ୟୟ ବି ଆସେ। ଆପଣ କହିବେ କାହିଁକି ଆସେ? କାହିଁକି ଆସେ କ'ଣ? ବେଶୀ ତ ମିଠା ଫଳ ଫଳୁଥିବା ଗଛ ହିଁ ଢେଲା ମାଡ଼ ବେଶୀ ଖାଇବ। ଖଟା ଗଛ, ପିତା ଗଛ ମୋଟେ ଟେକା ଖାଇବନି। ଯୋଉ ଗଛର ଫଳ ବେଶୀ ମିଠା, ସେ ଗଛ ଅଧିକ ମାଡ଼ ଖାଇବ। ସଂସାରରେ ଯିଏ ଯେତେ ଶୀଘ୍ର ଭଗବାନଙ୍କ ରହକୁ ଚାହିଁବ, ତା ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ସେତେ ବଢିଯିବ। ଏଇଟା ବାହାରକୁ ଦେଖାଯାଏ, ହଁ, ଏତେ ବଡ଼ ଭକ୍ତ, ଏତେ ଭକ୍ତି କରୁଥିଲା, ଏତେ ଡାକୁଥିଲା, ଏତେ ବାଧାର ସମ୍ମୁଖୀନ କାହିଁକି ହେଲା? କିଏ ଜାଣିଛି ଅନ୍ତରାତ୍ମା କେତେ ଶୀଘ୍ର ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି ବୋଲି। ସେ ଯେତେ ଶୀଘ୍ର ପହଞ୍ଚିବାକୁ ଚାହିଁବ, ସେତିକି ବାଧା ଆସିବ। କାହିଁକି ନା ଯେତେ ବାଧା ଆସିବ, ସେ ବିକଳ ହେଇକି କେବଳ ଭଗବାନଙ୍କ ଆଶ୍ରୟ ନେବ, କେବଳ ଭଗବାନଙ୍କୁ ଡାକିବ, କେବଳ ଭଗବାନଙ୍କୁ ଚାହିଁବ। ଫଳରେ କ'ଣ ହବ? ଆଜି ହେଇପାରେ ବା ଗୋଟାଏ ଦିନରେ ହେଇପାରେ ବା ଗୋଟିଏ ଘଣ୍ଟା ହେଇପାରେ ବା ଏଇ ଜନ୍ମରେ ହେଇପାରେ, ଭଗବାନଙ୍କର ସ୍ପର୍ଶ ସାନ୍ନିଧ୍ୟ ପାଇକି ତାଙ୍କ ନିକଟରେ ଯିବ। ଏଇଟା ହେଉଛି ଅନ୍ତରାତ୍ମା ନିଷ୍ପତ୍ତି। ତେଣୁ ଅନ୍ତରାତ୍ମା ଯେତେବେଳେ ନିଷ୍ପତ୍ତି ନିଏ, ବାହାରକୁ କ'ଣ ଘଟେ ଆମେ ମୋଟେ କହିପାରିବା ନାହିଁ। ଆପଣ ଜାଣିଛନ୍ତି, ରାମଚନ୍ଦ୍ର ଯେତେବେଳେ ବାଳିକୁ ବଧ କରିଦେଲେ, ମାନେ ତୀର ମାରି ସାରିଛନ୍ତି, ତୀର ମାରି ସାରିଲା ପରେ ତାପରେ ସ୍ୱୟଂ ନିଜେ ରାମଚନ୍ଦ୍ର ଆସି ତାଙ୍କ ଆଗରେ ଛିଡ଼ା ହେଲେ, ପରିଚୟ ହେଇଗଲା। ସୁଗ୍ରୀବଙ୍କ ଭାଇ ବାଳି ବର୍ତ୍ତମାନ ଦେଖୁଛନ୍ତି ସମ୍ମୁଖରେ ସ୍ୱୟଂ ଭଗବାନଙ୍କୁ ଦେଖୁଛନ୍ତି। ବାଳି ମଧ୍ୟ କମ ବଡ଼ ଭକ୍ତ ନଥିଲା ବା ସିଏ ଭଗବାନଙ୍କୁ ଦେଖି ଚିହ୍ନି ପାରିଲା, ସ୍ୱୟଂ ରାମଚନ୍ଦ୍ର ଦେଖି ଜାଣିପାରିଲା ଯେ ଇଏ ସ୍ୱୟଂ ଭଗବାନ ବିଷ୍ଣୁ ପୃଥିବୀରେ ଜନ୍ମ ନେଇଛନ୍ତି। ଆଉ ରାମଚନ୍ଦ୍ର ବି ତାଙ୍କର କଷ୍ଟ ଦେଖି କହିଲେ, ତମେ ଯଦି ଚାହଁ ମୁଁ ତମକୁ ଜୀବନ ଦେଇଦେବି, ଆଉ ଥରେ ତମକୁ ପ୍ରାଣ ପ୍ରଦାନ କରିବି। ବାଳି କିନ୍ତୁ ମନା କଲେ। ପୁରା ବାଳି ସମ୍ମୁଖରେ କହିଲେ, ତମେ ଯଦି ଚାହୁଁଛ ତାହେଲେ ମୁଁ ତମକୁ ଜୀବନ ଦେବି, ଆଉ ଥରେ ତମକୁ ବଞ୍ଚେଇ ଦେବି। ବାଳି କିନ୍ତୁ ମନା କଲେ। କାହିଁକି ମନା କଲେ ନା ତାଙ୍କ ଆତ୍ମା ବୋଧେ ଚାହିଁନଥିଲା ଆଉ ଜନ୍ମ ନେବା ପାଇଁ। ସିଏ କହିଲେ, ମାନେ ଜନ୍ମ ଜନ୍ମ ଧରିକି, ଯୁଗ ଯୁଗ ଧରିକି ମୁନି ଋଷିମାନେ ଯାହାଙ୍କୁ କ୍ଷଣେ ଦର୍ଶନ ପାଇଁ ଏତେ ବ୍ୟାକୁଳ ହୁଅନ୍ତି, କଠିନ ତପସ୍ୟା କରନ୍ତି, ସିଏ ପୁରା ମୋ ଆଗରେ ଉଭା ହେଇଛନ୍ତି, ସିଏ ପୁରା ମୋତେ କୃପା କରିକି ମୋ ସମ୍ମୁଖକୁ ଆସନ୍ତି। ଏଇଟା ତ ମୋର ପାଇଁ ପରମ ସୌଭାଗ୍ୟ। ଏତେ ବଡ଼ ମୂର୍ଖ ସଂସାରରେ କିଏ ଅଛି ଯେ ବଗିଚାରୁ ଗୋଟେ କଳ୍ପବଟ ବୃକ୍ଷ କାଟିଦେଇକି କଣ୍ଟା ଗଛ ଲଗେଇବ? ଏତେ ବଡ଼ ମୂର୍ଖ ସଂସାରରେ କିଏ ଅଛି ବଗିଚାରେ କଳ୍ପବଟ ଛାଡ଼ିକି କଣ୍ଟା ଗଛ ଲଗେଇବ? ଆଉ ମୁଁ ସେମିତି ଆପଣଙ୍କୁ ପ୍ରାଣ ମାଗିବି, ଜୀବନ ମାଗିବି? ଏଡ଼େ ବଡ଼ ମୂର୍ଖ ମୁଁ ନୁହଁ ଯେ ଆପଣ ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି, ଆପଣ ହେଉଛନ୍ତି କଳ୍ପବଟ। ଆପଣଙ୍କୁ ଥରେ ଦେଖିଦେଲେ ଯୁଗ ଯୁଗର ଅଭିପ୍ସା ପୂରଣ ହେଇଯାଏ, ଯୁଗ ଯୁଗର କାମନା ପୂରଣ ହେଇଯାଏ, ଆଉ ଆପଣଙ୍କୁ ଦେଖିଦେଲେ ମୁକ୍ତି ମିଳିଯାଏ, ସ୍ୱର୍ଗ ମିଳିଯାଏ। ଆଉ ସେଇ ସ୍ୱର୍ଗ ଛାଡ଼ିକି, ମୁକ୍ତି ଛାଡ଼ିକି ମୁଁ ପୁଣି ବଞ୍ଚିବାକୁ ଚାହିଁବି? ଏଇଟା ହେଉଛି ଅନ୍ତରାତ୍ମାର ଚାହିଁବା। ବାଳି ଯେହେତୁ ଅନ୍ତରାତ୍ମା ସମ୍ମୁଖକୁ ଆସି ଯାଇଥିଲା, ତେଣୁ ଭଗବାନଙ୍କୁ ସେ ଆଉ କହିଲାନି ଯେ ମୋର ଆଉ ବଞ୍ଚିବା ଦରକାର ବା ପୁନର୍ଜୀବନ ଦରକାର। ସେ କହିଲେ, ମୁଁ ଆପଣଙ୍କ ହାତରେ ନିହତ ବା ଏଇଟା ମୋ ପାଇଁ ସବୁଠୁ ବଡ଼ କଥା, କେତେ ବଡ଼ ସୁଯୋଗ ମୋ ପାଇଁ। ଏଇଟା ହେଉଛି ବ୍ୟକ୍ତି ଭିତରେ ଜାଗ୍ରତ ହେଇନଥିଲେ ଅନ୍ତରାତ୍ମା ଏତେ ବଡ଼ କଥା ସେ କହିପାରିବ ନାହିଁ। ଆଶ୍ରମରେ ଗୋଟେ 22 ବର୍ଷ ଯୁବକ ଦିନେ ସମୁଦ୍ରରେ ବୁଡ଼ିକି ମରିଗଲା, ମାତ୍ର 22 ବର୍ଷ ଯୁବକ। ମା କହିଲେ, ମୁଁ ଏ କାର୍ଯ୍ୟରେ କେବେ ହସ୍ତକ୍ଷେପ କଲି ନାହିଁ। ମା ଚାହିଁଥିଲେ ତାକୁ ବଞ୍ଚେଇ ଦେଇ ପାରିଥାନ୍ତେ, ମା ହସ୍ତକ୍ଷେପ କଲେ ନାହିଁ। ମା ନିଜେ କହିଲେ, ତା ଆତ୍ମା ନିର୍ଦ୍ଧାରିତ କରିସାରିଥିଲା ଚାଲିଯିବା ପାଇଁ। ଘଟଣା ଖାଲି ବାହାରୁ ଘଟିଲା, ସେ ସମୁଦ୍ରରେ ବୁଡ଼ିଯିବା ହଉ ବା କୌଣସି କାରଣରୁ କୌଣସି ଭାବରେ କେହି ବ୍ୟକ୍ତି ମୃତ୍ୟୁବରଣ କରୁ, ମା କହିଲେ ତା ଆତ୍ମା ଯେହେତୁ ନିର୍ଦ୍ଧାରିତ କରିସାରିଥିଲା, ତେଣୁ ଏଇ କାର୍ଯ୍ୟରେ ମୁଁ ହସ୍ତକ୍ଷେପ କଲି ନାହିଁ। ଏବଂ ମା କହିଲେ 3 ଜଣ ଦେବତା ଆସିଲେ, 3 ଜଣ ଦେବତା ଆସି ତାକୁ ସିଧାସଳଖ ଟେକି ନେଇଗଲେ ସ୍ୱର୍ଗ ଦିଗରେ ବା ସ୍ୱର୍ଗ ଦିଗରେ, ଯୋଉଟାକି ତମେ ମାନବୀୟ ମନ କେବେ ମଧ୍ୟ ବୁଝିପାରିବ ନାହିଁ। ଏଇଟା ମା ବି କହିଲେ। ମାନେ ଅନ୍ତରାତ୍ମା ଡିସାଇଡ୍ କରିସାରିଛି ଶରୀର ଛାଡ଼ିବ, ସମୁଦ୍ରରେ ବୁଡ଼ିକି ସେ ଚାଲିଗଲେ। ଚାଲିଗଲା ପରେ ବି ମା କହୁଛନ୍ତି, କହିଲେ 3 ଜଣ ଦେବତା ଆସିକି ତାଙ୍କୁ ଟେକି ନେଇଗଲେ, ଆଉ ଆକୁ ମୁଁ ବୁଝେଇଲେ ମଧ୍ୟ ତମେ ବୁଝିପାରିବ ନାହିଁ, ୟାକୁ କେମିତି ଭାଷାରେ ବୁଝାଯିବ? ଆପଣ ଜାଣିଛନ୍ତି ଆଶ୍ରମ ଜଣେ ସାଧକ ଥିଲେ, ତାଙ୍କ ରିଷଭ ଚାନ୍ଦ। ସେ ଯେତେବେଳେ ଦେହତ୍ୟାଗ କଲେ, ତାଙ୍କ ଦେହତ୍ୟାଗ ପରେ ପରେ ତାଙ୍କ ଶବଟା ସମୁଦ୍ରରୁ ମିଳିଲା। ସମସ୍ତେ ଭାବିଲେ ଯେ ସେ ବୋଧେ ପାଣିରେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଦେଖିଲେ ତାଙ୍କ ଶରୀରରେ ବୁନ୍ଦାଏ ପାଣି ବି ଲାଗିନି। ପ୍ରକୃତରେ ସେ ବି ଆତ୍ମହତ୍ୟା କରିନଥିଲେ, ସେ ନିଜେ ଜଳ ସମାଧି ନେଇଥିଲେ। ମା କହିଲେ ସେ ଚାହିଁଥିଲେ ଯେ ଏଇ ଜନ୍ମରେ ଭଗବାନଙ୍କର ସାକ୍ଷାତ ଦର୍ଶନ କରିବେ ଏବଂ ଭଗବାନ ସହ ମିଶିଯିବେ, ଏଇଟା ତାଙ୍କ ଅନ୍ତରାତ୍ମା ଚାହିଁଥିଲା। ତେଣୁ ଶରୀରରୁ ବାହାରିକି ଯେତେବେଳେ ସେ ସମାଧିସ୍ଥ ହେଇକି ଯେତେବେଳେ ବସିଲେ ପାଣି ଭିତରେ ଏବଂ ଯେତେବେଳେ ଭଗବାନ ସାଙ୍ଗରେ ଏକତ୍ୱ ପ୍ରାପ୍ତ ହେଇଗଲେ, ତାପରେ ତାଙ୍କ ଶରୀରରୁ ଆତ୍ମାଟି ବିଦାୟ ନେଇଥିଲା। ଏଇଟା ବହୁତ କଷ୍ଟକର କଥା, ଯୋଉଟାକି ମଣିଷମାନେ କେବେ ବୁଝିପାରିବେ ନାହିଁ। ଏଇଟା ରିଷଭ ଚାନ୍ଦ କରିଥିଲେ। ମା କହିଲେ ସେ ଚେଷ୍ଟା କରିକି ଉର୍ଦ୍ଧ୍ୱକୁ ଆରୋହଣ କରୁଥିଲେ, ଆଉ ଶ୍ରୀ ଅରବିନ୍ଦ ନିଜେ ଉର୍ଦ୍ଧ୍ୱରୁ ଓହ୍ଲେଇ ଆସିଲେ, ଆସି ତାଙ୍କୁ ନେଇଗଲେ। ରିଷଭ ଚାନ୍ଦକୁ ସିଧାସଳଖ ନେଇଗଲେ ଶ୍ରୀ ବୋଲି ମା ଏ କଥା କହିଲେ।
ତାଙ୍କର ଆସ୍ପୃହା ଏତେ ତୀବ୍ରତର ହେଲା ଯେ ସ୍ୱୟଂ ଶ୍ରୀଅରବିନ୍ଦ ନିଜେ ପୃଥିବୀ ଲୋକରୁ ଆସିକି ତାଙ୍କୁ ନେଇଗଲେ। ପୃଥିବୀ ସୂର୍ଯ୍ୟ ଲୋକରୁ ବୋଲି ମା କହିଲେ, ସୂର୍ଯ୍ୟ ଲୋକରୁ ଆସିକି ନେଇଗଲେ ବୋଲି କହିଲେ। ଆପଣ ଜାଣିଛନ୍ତି ଅମଲ କିରଣଙ୍କ ମାଙ୍କ କଥା। ସେ ବମ୍ବେ ରହୁଥିଲା ବେଳେ ଅସୁସ୍ଥ ହେଇଗଲେ, ଗୋଟେ ଏତେ ବଡ଼ ଅସାଧ୍ୟ ରୋଗରେ ସେ ପୀଡ଼ିତ ହେଇଗଲେ। ଅମଲ କିରଣ କଣ କରନ୍ତି, ମା ପାଖକୁ ସବୁଦିନ ଚିଠି କରନ୍ତି, ଟେଲିଗ୍ରାମ ବି କରନ୍ତି। ଯୋଉଦିନ ତାଙ୍କ ମାଙ୍କର ଶେଷ ଦିନ ଆସିଲା, ସିଏ ନିଜେ କଣ କରୁଛନ୍ତି, ତାଙ୍କ ମା ଶ୍ରୀମାଙ୍କର ଗୋଟେ ଫଟୋକୁ ଛାତିରେ ଲଗେଇ ଧରିକି ପୁରା ଜାବୁଡ଼ି ଧରିଲା ଭଳି ସେ ବେଡରେ ଶୋଇଛନ୍ତି। ଡାକ୍ତର ତାଙ୍କୁ ପଚାରିଲେ, କହିଲେ ଆପଣ କଣ ଚିନ୍ତା କରୁଛନ୍ତି, କଣ ଭାବୁଛନ୍ତି? ତାଙ୍କ ମା କହୁଛନ୍ତି, କହିଲେ ମୁଁ ମୋ ଜୀବନର ସବୁଠାରୁ ପ୍ରିୟ ମାଙ୍କୁ ମନେ ପକାଉଛି, ମୋ ଜୀବନର ସବୁଠାରୁ ଯିଏ ନିଜର, ଯୋଉ ମା ନିଜର, ତାଙ୍କୁ ମୁଁ ବେଶୀ ଭଲ ପାଏ ଏବଂ ତାଙ୍କୁ ମୁଁ ମନେ ପକାଉଛି। ଏଇଟା ଯେତେବେଳେ ମା ଶୁଣିଥିଲେ, ଯେତେବେଳେ ଅମଲ କିରଣ ଯେତେବେଳେ ମା ପାଖରେ କଥା ସବୁ କହୁଥିଲେ ଟେଲିଫୋନ କରିକି, ଟେଲିଗ୍ରାମ କରିକି, ମା କହିଲେ ତାଙ୍କର ଗୋଟେ ଅସାଧାରଣ ଇଚ୍ଛା ଥିଲା। ଟେଲିଗ୍ରାମ ପାଇକି ମା ଗୋଟେ ଶକ୍ତି ପ୍ରେରଣ କରିଥିଲେ, ଯାହା ତାଙ୍କ ଆତ୍ମାର ଚାହିଁବା ଅନୁସାରେ ହେଇଥିଲା। ତାମାନେ ସେ ଚାହୁଁଥିଲେ ଯେ ଗୋଟେ ଶରୀର ତ୍ୟାଗ ପାଇଁ, କିନ୍ତୁ ମା ଯେତେବେଳେ ତାଙ୍କ ଶରୀର ତ୍ୟାଗର ଇଚ୍ଛାକୁ ଯେତେବେଳେ ପୂରଣ କରିବା ପୂର୍ବରୁ ତାଙ୍କୁ କହିଥିଲେ ଯେ ତମେ ଆଉ କିଛି ବର୍ଷ ବଞ୍ଚ ବା କିଛି ବର୍ଷ ବଞ୍ଚିବା ଦରକାର। ଏପରିକି ତାଙ୍କର ଏଇ କଥାକୁ ଜାଣିକି ମାତ୍ର ଅଳ୍ପ କିଛି ଦିନ ବଞ୍ଚନ୍ତି, ବର୍ଷେ କି 2 ବର୍ଷ। ଯେତେବେଳେ ତାଙ୍କର ପୁଣି କଷ୍ଟପୂର୍ଣ୍ଣ ଅବସ୍ଥା ସବୁ ଆସିଗଲା, ପୁଣି ଅମଲ କିରଣ ଟେଲିଗ୍ରାମ କଲେ ବା ଯେତେବେଳେ ମା ପାଖକୁ ଟେଲିଗ୍ରାମ ଗଲା, ତାପରେ ମା କଣ କଲେ, ତାଙ୍କ ସର୍ବୋତ୍ତମ ଶକ୍ତି ଯାହା ଥିଲା ସେଇ ଶକ୍ତି ବା ସେଇ କୃପା ଯେତେବେଳେ ପ୍ରେରଣ କଲେ, ତାପରେ ଅମଲ କିରଣଙ୍କ ମାଙ୍କର ଅନ୍ତରାତ୍ମା ସିଧାସଳଖ ମହାଶୂନ୍ୟକୁ ଚାଲିଗଲା ବା ମାଙ୍କ ସହ ଯାଇ ମିଶିଗଲା। ଅମଲ କିରଣଙ୍କ ଭିତରେ ଆଉ କିଛି ବି ପ୍ରତିକ୍ରିୟା ନଥିଲା। ଯେହେତୁ ଅମଲ କିରଣଙ୍କ ମନଟା କାଳେ କଷ୍ଟ ବୋଲି ମା ଚାହୁଁଥିଲେ ତାଙ୍କ ମା ଆଉ କିଛି ବର୍ଷ ବଞ୍ଚି ଯାଆନ୍ତୁ, କିନ୍ତୁ ତାଙ୍କ ଅନ୍ତରାତ୍ମା ଯେତେବେଳେ ପୁରାପୁରି ନିଷ୍ପତ୍ତି ନେଇଗଲା, ମା ତାଙ୍କୁ ସିଧାସଳଖ ନେଇଗଲେ, ଅମଲ କିରଣଙ୍କ ମନରେ ବି ଆଉ ଦୁଃଖ ନଥିଲା। ତାପରେ ମା ତାକୁ ସରଳ ଭାବରେ ବୁଝିଲେ, କହିଲେ ଦେଖ ତାଙ୍କ ଅନ୍ତରାତ୍ମା ଏଇ କଥାକୁ ନିଷ୍ପତ୍ତି ନେଇସାରିଛି, ତେଣୁ ଆଉ ଅମଲ କିରଣ ଭିତରେ ପ୍ରତିବାଦ ବି କିଛି ନଥିଲା। ଆପଣ ଜାଣିଛନ୍ତି ଅମୃତା ଆଶ୍ରମରେ ଯେତେବେଳେ 20 ବର୍ଷ ହେଇଥିଲେ, ତାଙ୍କୁ ବୟସ ହେଇଥିଲା, ସେ ଆଶ୍ରମକୁ ଆସିଲେ ଏବଂ 20 ବର୍ଷ ବୟସରେ ବି ତାଙ୍କର ଦେହ ତ୍ୟାଗ ହେବାର ସମୟ ଆସିଯାଇଥିଲା। ଏଇଟା ମା ଜାଣିଥିଲେ। ଯେତେବେଳେ 70 ବର୍ଷ ତାଙ୍କୁ ହେଇଗଲା, ତାଙ୍କ ଦେହ ବହୁତ ଅସୁସ୍ଥ ହେଲା, ଖରାପ ହେଲେ। ଯେତେବେଳେ ମା ପାଖକୁ ଆସି ସାଧୁମାନେ କହିଲେ, ମା ଅମୃତଙ୍କ ଦେହ ବହୁତ ଖରାପ, ସେ ଅସୁସ୍ଥ ହେଇଛନ୍ତି, କୃପା କରି ତାଙ୍କୁ ଭଲ କରିଦିଅନ୍ତୁ। ମା କହିଲେ ତମେ କେହି ଜାଣିନାହ, 20 ବର୍ଷ ବୟସରେ ତା ଆତ୍ମା ନିଷ୍ପତ୍ତି ନେଇସାରିଥିଲା ଶରୀର ଛାଡ଼ି ଚାଲିଯିବା ପାଇଁ, କିନ୍ତୁ ମୁଁ ଦେଖୁଥିଲି ବା ମୁଁ ଜାଣିଥିଲି ସେ ଆଶ୍ରମରେ ବହୁତ କାମ କରିବ ଏବଂ ମୁଁ ତାକୁ ଆୟୁଷ ଦେଇଥିଲି, 50 ବର୍ଷ ସେ ବଞ୍ଚିଲାଣି। ତାମାନେ 20 ବର୍ଷ ବୟସରେ ଶରୀର ଛାଡ଼ି ଚାଲିବା ପାଇଁ ସେ ନିଷ୍ପତ୍ତି ନେଇଥିଲା। ମୁଁ ତାକୁ ଆହୁରି ଅଧିକ 50 ବର୍ଷ ବୋନସ୍ ଆୟୁଷ 50 ବର୍ଷ ଦେଇକି ଏବେ ତାର 70 ବର୍ଷ ହେଲାଣି, ତା ଶରୀର ଆଉ ପ୍ରସ୍ତୁତ ନୁହଁ, ଆଉ ସେ କାମ କରିପାରୁନାହିଁ, ତେଣୁ ତମେ କାହିଁକି ଚାହୁଁଛ ସେ ଆଉ ବଞ୍ଚୁ ବୋଲି। ଏଇଟା ମା ବୁଝେଇଦେଲା ପରେ ତାପରେ ଅନ୍ୟମାନେ କହିଲେ ଠିକ ଅଛି ମା, ତାଙ୍କ ଅନ୍ତରାତ୍ମା ଯାହା ଚାହିଁଛି, ତାଙ୍କ ଆତ୍ମା ଯାହା ନିଷ୍ପତ୍ତି ନେଇଛି ତାହା ହିଁ ହଉ। ତେଣୁ ଏଇ ଅଭିପ୍ସା, ଏଇ ଆସ୍ପୃହାକୁ ମଣିଷ କେମିତି ଜାଣିବ? ଅନ୍ତରାତ୍ମା ବେଳେବେଳେ ଯେତେବେଳେ ଚାହେଁ, ମନେ କରନ୍ତୁ ଏଇ ଜନ୍ମରେ ଜଣେ ରୋଗ ଭିତରେ ଦେଇକି ଯିବ, କଷ୍ଟ ଭିତରେ ଦେଇକି ଯିବ, ଯନ୍ତ୍ରଣା ଭିତରେ ଦେଇକି ଯିବ, ସିଏ ଚାହୁଁଛି ମାନେ ହିଁ ସେଇ ବାଟ ଦେଇକି ଯିବ। ବାହାରକୁ କଣ ଆପଣ କେତେ କଷ୍ଟ ପାଇଲେ, ଦୁଃଖ ପାଇଲେ, ଏସବୁ କଥାରେ କିଛି ଯାଏ ଆସେ ନାହିଁ, କିଛି ଅର୍ଥ ବି ନାହିଁ। ତେଣୁ ବ୍ୟକ୍ତି ଭିତରେ ଯାହା ଚାହିଁବା ସାଧନା ଦିଗରେ ବା ଆଧ୍ୟାତ୍ମିକତା ଦିଗରେ, ତେଣୁ ଯାହା ଚାହିଁବା ଅଛି ତା ପ୍ରତିଫଳନ ହୁଏ ଚେତନା ସ୍ତରରେ। ତେଣୁ ବ୍ୟକ୍ତିର ଚେତନା କେତେ ଦୂର ପ୍ରସ୍ତୁତ ହେଇଛି, ବ୍ୟକ୍ତିର ଚେତନା କେତେ ସମ୍ମୁଖକୁ ଆସିଛି, ତାହାରି ଉପରେ ନିର୍ଭର କରୁଛି। ତେଣୁ ଆମ ସମସ୍ତଙ୍କ ଭିତରେ ଅନ୍ତରାତ୍ମାଟି କୋଉଠି ଗୋଟେ ସୁପ୍ତ ବା ପ୍ରଚ୍ଛନ୍ନ ଭାବରେ ତା ଭିତରେ କୋଉଠି ଲୁଚିକି ରହିଲା ଭଳିଆ ରହିଛି। ସାଧକର କାମ ହେଉଛି ଅନ୍ତରାତ୍ମାକୁ ସାମ୍ନାକୁ ଆଣିବା, ସମ୍ମୁଖକୁ ଆଣିବା। ଆଉ ଯେଉଁମାନେ ଜୀବନରେ ଅନ୍ତରାତ୍ମାକୁ ସମ୍ମୁଖ ଆଣିପାରନ୍ତି ବା ଅନ୍ତରାତ୍ମା ସାମ୍ନାକୁ ଆସେ, ଜନ୍ମ ଜନ୍ମର କାର୍ଯ୍ୟକୁ ଯେତେବେଳେ ସେ ଗୋଟାଏ ଜନ୍ମ ଯେତେବେଳେ କରିବାକୁ ଚେଷ୍ଟା କରନ୍ତି, ସେ କଠିନ ସଂଗ୍ରାମ, କଠିନ ଜୀବନ ଯାତ୍ରାରେ ପ୍ରବେଶ କରିବନି ତ ଆଉ କଣ କରିବ? ତେଣୁ ବାହାରକୁ ସାଧାରଣ ଲୋକ ଯାହା ବିଚାର କରନ୍ତି, କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ ଦୁଃଖ ଭିତରେ ଗଲେ, ଏସବୁ କଥାର କିଛି ଅର୍ଥ ନାହିଁ। ଏଇସବୁ ଦିଗରେ ଦେଖିବା, ଆମ ଭିତରେ ଯୋଉ ଅଭିପ୍ସାଟି ଯାହାକୁ ଲେଖାଯାଇଛି ଧୂମନା ବ୍ରିୟତେ ବହ୍ନି, ଅଗ୍ନିଟି ଯେମିତି ଧୂଆଁ ଦ୍ୱାରା ଯେମିତି ଆବୃତ ହେଇଯାଏ, ଆମର ଚୈତ୍ୟ ଅଗ୍ନି ସେମିତି ବେଳେବେଳେ ଆମ ଭିତରେ ମନ ପ୍ରାଣର କୁହେଳିକା ଭିତରେ ବେଳେବେଳେ ଆବୃତ ହେଇଯାଏ। ଆଉ ନିଆଁରେ ଯେମିତି ଘିଅ ଢାଳିଲେ ଯେମିତି ଅଗ୍ନି ଉପରକୁ ଉଠେ, ସେମିତି ଆମର ଅଭିପ୍ସାର ଅଗ୍ନିକୁ ଯେତେ ଶ୍ରଦ୍ଧା, ଯେତେ ଭକ୍ତି, ଯେତେ ନିଷ୍ଠା, ଯେତେ ଆନ୍ତରିକତାର ସହିତ ଆମେ ତାକୁ ପ୍ରଜ୍ୱଳିତ କରିବା, ଆମ ଅଭିପ୍ସାର ଅଗ୍ନି ସେତେ ପ୍ରଜ୍ୱଳିତ ହେବ। ଆମ ଅଭିପ୍ସାର ପ୍ରତି କହୁଛନ୍ତି ଆମର ଚୈତ୍ୟ ସତ୍ତା। ଚୈତ୍ୟ ସତ୍ତା ଯେତିକି ପରିମାଣରେ ମାଙ୍କ ଦିଗରୁ ଉତ୍ଥିତ ହେବ, ଆମ ସାଧନା ଯାତ୍ରା ମଧ୍ୟ ସେତିକି ନିରାପଦ ହେବ, ସେତିକି ଆନନ୍ଦଦାୟକ ହେବ। ଏଇ ରହସ୍ୟ, ଏଇ କଥାକୁ ବୁଝିଲେ ଆମ ଜୀବନ ଯାତ୍ରା ଅଧିକ ମାଙ୍କ ଦିଗରେ ଯାତ୍ରା କରିବ ଏବଂ ଆମ ପରବର୍ତ୍ତୀ ସାଧନାମୟ କାର୍ଯ୍ୟ ସ୍ୱୟଂ ଅନ୍ତରାତ୍ମା ଦାୟିତ୍ୱ ନେଇକି ଆମକୁ ସାଧନା ମାର୍ଗରେ ସାହାଯ୍ୟ କରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।